ଗଙ୍ଗୱାର ସାର୍ଙ୍କୁ ନିଲମ୍ବିତ କରାଯାଇଛି କିମ୍ବା ସସ୍ପେଣ୍ଡ କରାଯାଇଛି। ତ ଏଇଠି କେଉଁଠି ନା କେଉଁଠି ସୌମ୍ୟଙ୍କ ପରିବାରକୁ ନ୍ୟାୟ ମିଳିନାହିଁ, ଆଜି ମଧ୍ୟ ନ୍ୟାୟ ମିଳିନାହିଁ। 18 ଦିନ, 45 ଦିନ ବିତି ଯାଇଥିଲେ ମଧ୍ୟ ମାତ୍ର 18 ଜଣଙ୍କୁ ଆରେଷ୍ଟ କରାଯାଇଛି ଆଉ ଏବେ ଆଜି ଗଙ୍ଗୱାର ସାର୍ଙ୍କୁ ସସ୍ପେଣ୍ଡ କରାଯାଇଛି। ତ ଏଠି କେଉଁଠି ନା କେଉଁଠି ପରିବାର ମନରେ ମଧ୍ୟ ଏବେ ବି କ୍ଷୋଭ ରହିଛି, ଏବେ ବି ଅଶାନ୍ତି ରହିଛି, ତାଙ୍କୁ ନ୍ୟାୟ ମିଳିନାହିଁ ବୋଲି। ତ ଆଜିର ଗୁରୁତ୍ୱପୂର୍ଣ୍ଣ ଡିବେଟ୍ ଏଇ କାରଣରୁ ସେଇଥି ବିଷୟରେ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ସୌମ୍ୟ ଭାଇଙ୍କ ଭଉଣୀ ଆଉ ସୌମ୍ୟ ଭାଇଙ୍କ ବାପା, ତାଙ୍କ ମା ଆଉ ଆମର ବରିଷ୍ଠ ସାମ୍ବାଦିକ ସୁକାନ୍ତ ମହାନ୍ତି ସାର୍। ମା, କ'ଣ କହିବେ? ଆଜି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ସରକାର ଆଉ ସସ୍ପେଣ୍ଡ କରିଛନ୍ତି ଗଙ୍ଗୱାର ସାର୍ଙ୍କୁ।
ସସ୍ପେଣ୍ଡ କରିଛନ୍ତି, ସେଥିରେ କିଛି ମୋର ସେଥିରେ ମୋ ମନ ସନ୍ତୁଷ୍ଟ ନୁହଁ।
କାହିଁକି ଆପଣଙ୍କୁ ସନ୍ତୁଷ୍ଟ ଲାଗୁନି ମା? ତ 18 ଜଣଙ୍କୁ ଆରେଷ୍ଟ କରାଗଲା, ଜଣଙ୍କ ପରେ ଜଣକୁ ଆରେଷ୍ଟ କରାଯାଉଛି, ପୋଲିସ ଏବେ ବି ଖୋଜୁଛି ଆଉ ତାଙ୍କୁ ମଧ୍ୟ ସସ୍ପେଣ୍ଡ କରାଯାଉଛି। ଯାହାପରେ ସମସ୍ତଙ୍କର ଗୋଟେ ଅଭିଯୋଗ ଆସୁଥିଲା ଯେ ଗଙ୍ଗୱାର ସାର୍ ସୌମ୍ୟ ଭାଇଙ୍କ ପ୍ରତି କିଛି ଅନ୍ୟାୟ କରିଥିଲେ କିମ୍ବା ତାଙ୍କୁ ଘରେ ନିଜେ କାମରେ ନିୟୋଜିତ କରିଥିଲେ କିମ୍ବା କେଉଁଠି ନା କେଉଁଠି ପରୋକ୍ଷରେ ବା ପ୍ରତ୍ୟକ୍ଷରେ ତାଙ୍କର କିଛି ତାଙ୍କ ଘଟଣାରେ ହାତ ଥିଲା ବୋଲି। ତ ସେ ତ ଆଜି ସସ୍ପେଣ୍ଡ ହେଇଯାଇଛି ନା, ଆପଣ କାହିଁ ମନ ଦୁଃଖ କରୁଛନ୍ତି?
ସସ୍ପେଣ୍ଡ ହେଇଛନ୍ତି, ଆଜି ସସ୍ପେଣ୍ଡ ହେଇଛନ୍ତି, କାଲି ସେ ତାଙ୍କ ଚାକିରି ପାଇବେ। ବର୍ତ୍ତମାନ ଏବେ କିଣିକି ସେ ଦରମା ପାଉଥିବେ। ଆଉ କ'ଣ ମୋ ପୁଅକୁ, ମୋ ଛୁଆଟାକୁ ମୋତେ କିଏ ଦେବ ନା କ'ଣ?
ସାର୍, ଆପଣ ବରିଷ୍ଠ ସାମ୍ବାଦିକ ହିସାବରେ କ'ଣ କହିବେ, କେମିତି ଦେଖୁଛନ୍ତି ୟାକୁ, ସସ୍ପେଣ୍ଡକୁ ଆପଣ ଦେଖୁଛନ୍ତି?
ମୁଁ ଯଦି କହିବି, ମୋହନ ବାବୁ ସସ୍ପେଣ୍ଡ କଲେ ଠିକ୍ ଅଛି, ଭଲ କଥା, ଗୋଟେ ଆକ୍ସନ୍ ମୁଡ଼କୁ ଆସିଛନ୍ତି। କିନ୍ତୁ ଯେଉଁ ମାଟି ଆଜି କାନ୍ଦୁଛି, ଯେଉଁ ମା ତାର ବଢ଼ିଲା ପୁଅଟାକୁ ହରେଇ ଦେଲା, ସେ କ'ଣ ଫେରି ପାଇବ? କାହିଁକି ନ୍ୟାୟ ବ୍ୟବସ୍ଥାରେ ଏତେ ବିଳମ୍ବ? ବାରମ୍ବାର ପ୍ରଥମ ଦିନରୁ ସେ ମା କହି ଆସୁଛନ୍ତି, ସେ ବାପା କହି ଆସୁଛନ୍ତି, ସେ ଭଉଣୀ କହି ଆସୁଛନ୍ତି। ଶେଷରେ ତାଙ୍କୁ ଦୀପ ଜାଳିବାକୁ ପଡ଼ିଲା। 7 ଦିନ ପରେ ଯେତେବେଳେ ଦୀପର ସେ କହୁଛନ୍ତି ଯେ ଆମେ ଯେତେବେଳେ ନପାରିଲୁ, ସେତେବେଳେ ଜଗନ୍ନାଥ ମହାପ୍ରଭୁ, ସୂର୍ଯ୍ୟ ମହାପ୍ରଭୁଙ୍କୁ ହାତ ଟେକିଦେଲୁ। ଯେଉଁ ଦିନ 11ଟାରେ ମୋ ପୁଅକୁ ଗୋଟେ ଲାଞ୍ଛିତ କରିକି ଯେଉଁ ଭଳିଆ ଘଟଣା ଘଟାଯାଇଥିଲା, ଏତେ ଅମାନୁଷିକ ଭାବେ, ଏତେ ବର୍ବରୋଚିତ ଭାବେ କାହିଁକି? କ'ଣ ସୌମ୍ୟ ଏମିତି କରିଦେଇଥିଲା? ଗୋଟେ ପିଲାକୁ ନେଇକି ତାକୁ ଗୋଡ଼ ଘଷେଇଲ, ତାକୁ ନେଇକି ତମ ଘରେ ପାଣି ବୁହାଇଲ, ସ୍ତ୍ରୀ ପିଲାର ମାନେ ଇଏ ଲୁଗା ସଫା କରେଇଲ, ନିର୍ଯାତନା ଆଉ କିଛି ନୁହେଁ। ଶେଷରେ ସେ ପିଲାଟାକୁ ମାନସିକ ଯନ୍ତ୍ରଣା ଦିଆଗଲା। ପରିଶେଷରେ ଆଉ କିଛି ପୋଲିସ ବାବା କିଛି ଆମେ ପରୋକ୍ଷରେ ଶୁଣିଲୁ ଯେ ନାଇଁ, ସେ ଏଭଳିଆ କରନ୍ତି ନାହିଁ। ଆଜ୍ଞା, ଆମେ ଭଲ ଭାବେ ଜାଣିଛୁ ଏଭଳିଆ କରାଯାଏ। ଏବଂ ବାରମ୍ବାର ମା, ବନ୍ଧୁ, ପରିଜନ ସମସ୍ତେ ଗୋଟିଏ ଲୋକ ନାଁରେ, ଗୋଟେ ଆଇପିଏସ୍ ନାଁରେ କାହିଁକି କ'ଣ ମିଛ କହୁଥିଲେ? କାହିଁକି ଏତେ ଦିନ ସରକାରଙ୍କୁ ଲାଗିଗଲା 45 ଦିନ? ଏନ୍ଏଚ୍ଆର୍ସି ଟିମ୍କୁ ଯେତେବେଳେ ବାରମ୍ବାର ଆମେ ଯେତେବେଳେ ଅପିଲ କରୁଥିଲୁ, ଯେତେବେଳେ ଆମେ ମିଡ଼ିଆରେ ପ୍ରଚାର କରାଯାଉଥିଲା, ପରିଶେଷରେ ଲାଷ୍ଟ ଦିନ ତାଙ୍କୁ ଜଷ୍ଟ ଆଣିକି ପଚରା ଯାଇଥିଲା। ତାପରେ ବୋଥ୍ରା ସାହୁଙ୍କୁ ଅଣାଗଲା। କିନ୍ତୁ କୋଉଠି ନା କୋଉଠି ଏବେ ବି ମାର ମନ ବୁଝୁନି, ବାପାର ମନ ବୁଝୁନି, ଭଉଣୀର ମନ ବୁଝୁନି। କେମିତି ବୁଝିବ? କାରଣ ନିଜ ପୁଅଟାକୁ ଯୋଉ ଭିଡ଼ ହିଂସାର ତାଙ୍କର କଥା ହେଲା, ଭିଡ଼ ହିଂସାର ଯୋଉ ନିୟମ ରହିଛି, ଭିଡ଼ ହିଂସାର ଯୋଉ ଆକ୍ଟ ଲଗାଗଲା ନାହିଁ। ଆଜି ଯୋଉମାନଙ୍କୁ ସସ୍ପେଣ୍ଡ କରାଯାଇଛି, ଗୋଟେ ସସ୍ପେଣ୍ଡ ଠିକ ନୁହଁ, ତାଙ୍କର କହିବା ଅର୍ଥ ଡିସମିସ୍ କରାଯାଉ, ବହିଷ୍କାର ଆଦେଶ ପ୍ରଦାନ କରନ୍ତୁ ମୁଖ୍ୟମନ୍ତ୍ରୀ। ଆଜି ମୋହନ ବାବୁ ଆଜି ଯେଉଁ ପଦକ୍ଷେପ ନେଲେ, ସେଇଟା ଆଜି କାହିଁକି ମାସେ ପୂର୍ବରୁ ନ କଲେ, 45 ଦିନ ପୂର୍ବରୁ ନ କଲେ? ସୌମ୍ୟକୁ ଆହୁରି ଗୋଟିଏ କରାଗଲା। ଏବେ ବି ଯେଉଁ ଝିଅକୁ ଲଗେଇକି ସେ ଝିଅକୁ ପ୍ରାୟୋଜିତ କରିକି କରାଯାଇଥିଲା ନା, ସେ ଝିଅ କାହିଁକି ତା ନାଁରେ ଏଫଆଇଆର ଦେଲା? ଶୁଣାଯାଉଥିଲା ତାକୁ ଭଲ ପାଉଥିଲେ, ବାହା ହେବାର ଯେଉଁ ଯୋଜନା କରାଯାଇଥିଲା। କିନ୍ତୁ ଯାହାକୁ ସୌମ୍ୟ ବାହା ହେବେ, ସେ ଝିଅକୁ ଯାଇକି ପଚାରି ଦିଆଗଲା ଏନ୍ଏଚ୍ଆର୍ସି ଟିମ୍, କିନ୍ତୁ କ୍ରାଇମବ୍ରାଞ୍ଚ ପଚାରି ପାରିଲାନି। ତତ୍ପରେ ପ୍ରଥମ ଝିଅ ଗଲେ କୁଆଡ଼େ? ଏପର୍ଯ୍ୟନ୍ତ ତାଙ୍କୁ ପୋଲିସ ମଧ୍ୟ ଧରିପାରିନି, କ୍ରାଇମବ୍ରାଞ୍ଚ ଧରିପାରିନି। ଆଜି ମୋଦି ସାର୍ଙ୍କର ପ୍ରଭାବ ହଉ କି ମହାମହିମ ରାଷ୍ଟ୍ରପତି ଆଜି ଓଡ଼ିଶା ଆସୁଛନ୍ତି 20 ତାରିଖରେ ହଉ, ଯାହା ବି ହଉ, ଏଇ ମାର ଯେଉଁ ଆକୁଳ ନିବେଦନ, ଭଉଣୀର ଯେଉଁ ଆକୁଳ ନିବେଦନ, ବାପାର ଯେଉଁ ଦୀପ ପ୍ରଜ୍ୱଳନର ଯେଉଁ ନିବେଦନ ଓଡ଼ିଶାବାସୀଙ୍କ ପାଇଁ, ସେଇଟା ଥିଲା ହୁଏତ ଜଗନ୍ନାଥ ମହାପ୍ରଭୁ ସୂର୍ଯ୍ୟନାରାୟଣଙ୍କର ପ୍ରଭାବ ମୁଁ ଭାବୁଛି। କାରଣ ମୋହନ ମାଝୀ ବି ସଂସାର କରିଛନ୍ତି, ଦ୍ରୌପଦୀ ମୁର୍ମୁ ମଧ୍ୟ ସଂସାର କରିଛନ୍ତି। ତାଙ୍କର ପିଲାକୁ ଯଦି ଏତିକି ହେଇଥାନ୍ତେ, ସିଏ କଷ୍ଟ। ଆଉ ଦ୍ରୌପଦୀ ମା ଭଲ ଭାବେ ଜାଣିଛନ୍ତି ମାର ମମତା କେତେ, ମା ପାଖରୁ ପିଲା ଚାଲିଗଲେ କେତେ ଦୁଃଖ। ଶାସ୍ତ୍ରରେ କୁହାହେଇଛି, ମୁହିଁ ତୋର ମାତା ନିରତେ କାନ୍ଦିବି ମରିବାର ଯୁଗାନ୍ତର। ସଂସାର ଏମିତି ବସ୍ତୁ ନାହିଁ, ଏମିତି କିଛି ନାହିଁ। ମା କେବଳ ଗୋଟିଏ ତା ପଣତ କାନିରେ ଯେପର୍ଯ୍ୟନ୍ତ ରଖିଥିଲା ସେ ପର୍ଯ୍ୟନ୍ତ ସୌମ୍ୟର କିଛି ନଥିଲା। ଯେତେବେଳେ ଘରୁ ସେ ବାହାରିଗଲା, ଅଘଟଣ ଘଟିଲା। ମା ଯେତେବେଳେ ତା କାନି ଖାଲି ହେଇଯାଇଛି, ସେତେବେଳେ ମା କାହାକୁ କାହିଁକି ତା ମନରେ ସନ୍ତୁଷ୍ଟ ଆସିବ? କାରଣ ତା ପାଖରେ ପାଣି ଦେବାକୁ କେହି ନାହାନ୍ତି। ଆମେ ଯେତେବେଳେ ଆସିକି ଦେଖିଲୁ, ମାନେ ଆମକୁ ଦେଖିକି ସେ କାନ୍ଦି ପକେଇଲେ। ଆମକୁ ଦେଖିକି କୋଉଠି ତାଙ୍କ ପୁଅ ବୋଧ ହୁଏ ଆସିଗଲା, ତାଙ୍କ ପୁଅର ସାଙ୍ଗମାନେ ଆସିଗଲେ, ମିଠା ଆଣିକି ଦଉଛନ୍ତି। ସେ ଭଉଣୀଟି କାନ୍ଦି ପକଉଛନ୍ତି, ବାପା ମଧ୍ୟ କାନ୍ଦି ପକଉଛନ୍ତି। ପିଲାରେ ତମେ ଖାଇନ, କଦଳୀଟେ ଖାଇଦିଅ, ମିଠା ଅଛି। ସେ ମିଠା ଅଛି, କିନ୍ତୁ ଖାଇବାକୁ ଆଜି ନାହାନ୍ତି, ପୁଅ ନାହିଁ ମା ମୁହଁରେ ଦବାକୁ ଟିକେ ଆହାର। ତେଣୁ କେମିତି ବା ଆମେ ବୁଝିବା? ଓଡ଼ିଶା ଖାଲି ମାର ମନ ନୁହେଁ, ଓଡ଼ିଶାରେ ଯେତେ ପ୍ରତ୍ୟେକ ମା ଅଛନ୍ତି ସମସ୍ତେ ସୌମ୍ୟ ପାଇଁ ନ୍ୟାୟ ଭିକ୍ଷା କରୁଛନ୍ତି ସମସ୍ତେ। ମୁଁ ମଧ୍ୟ ଚାହୁଁଛି ଏ ମାର ଆଖିର ଲୁହ ପୋଛି ନ ହଉ ପଛକେ, କିନ୍ତୁ ସୌମ୍ୟକୁ ନ୍ୟାୟ ଦେବା ଦରକାର। ସୌମ୍ୟକୁ କାହିଁକି ଲାଞ୍ଛିତ କରିକି ମରାଗଲା? କାହିଁକି ତାକୁ ଗୋଟେ ସୂର୍ଯ୍ୟ ଭଳି ଚନ୍ଦ୍ର ଭଳି ପିଲାଠେଇ କଳଙ୍କ ଲଗାଗଲା? କାହିଁକି, କ'ଣ କାରଣ ଥିଲା ଏହାର? ଆ ଭିତରେ କିଏ ମାଷ୍ଟର ମାଇଣ୍ଡ ଥିଲା? ଏବଂ ଯୋଉ ଏଡିଜିଙ୍କ ସାହେବ ନାଁରେ ବାରମ୍ବାର ବାରମ୍ବାର, ସିଏ ଆମର ଶତ୍ରୁ ନୁହଁ, କିନ୍ତୁ ମା ବାପା ଭାଇ ଭଉଣୀ ବନ୍ଧୁ ବାନ୍ଧବ ସମସ୍ତେ ଜାଣିଥିଲେ ତାକୁ ସେ ଘଷଉଥିଲେ, ଘର କାମରେ ନିୟୋଜିତ କରୁଥିଲେ। ସରକାର ବିଳମ୍ବରେ ହେଉ ପଛେ ଏକ ପ୍ରକାର ପଦକ୍ଷେପ ନେବେ, କିନ୍ତୁ ଏ ପଦକ୍ଷେପଟା ତାଙ୍କ ମନ ବୁଝୁନି। ସିଏ କହୁଛନ୍ତି ତାଙ୍କୁ ଫାଶୀ ଖୁଣ୍ଟରେ ଚଢ଼ାଯାଉ ଦୋଷୀମାନଙ୍କୁ। ତେଣୁ ମୁଁ ନିବେଦନ କରିବି ରାଜ୍ୟ ସରକାର କୁହନ୍ତୁ, ମୁଖ୍ୟମନ୍ତ୍ରୀଙ୍କୁ ଏବଂ ରାଷ୍ଟ୍ରପତି ମହୋଦୟଙ୍କୁ ଏବଂ ପରିଶେଷରେ ପ୍ରଧାନମନ୍ତ୍ରୀଙ୍କୁ, ଆଇନ ମନ୍ତ୍ରୀଙ୍କୁ, ଉଚିତ ପଦକ୍ଷେପ ନିଅନ୍ତୁ। ବୋଥ୍ରା ସାହେବ ତାଙ୍କ ଯୋଉ ପ୍ଲାନ୍ କରିଛନ୍ତି ସେଥିରେ ଦୋଷୀ ମାନେ ଖସି ନଯିବାର ବାଟ ନ କରନ୍ତୁ, ଦୋଷୀକି ଯେମିତି ହେଲେ ଦଣ୍ଡ ଦେବାର ପ୍ରୟାସ କରନ୍ତୁ।
ମୁଁ ଯିବି ସୌମ୍ୟ ଭାଇଙ୍କ ବାପାଙ୍କ ପାଖକୁ। କ'ଣ କହିବେ ଆଜ୍ଞା, ଆପଣଙ୍କୁ ଏଇ ଯୋଉ ଆଜି ସସ୍ପେଣ୍ଡ କରାଗଲା ବା ନିଲମ୍ବିତ କରାଗଲା ଗଙ୍ଗୱାର ସାର୍ଙ୍କୁ, କୋଉଠି ନା କୋଉଠି ସୌମ୍ୟ ଭାଇଙ୍କ ପ୍ରତି ସେ ଅନ୍ୟାୟ କି ଅବିଚାର କରୁଥିଲେ ବୋଲି ଆପଣଙ୍କ ବୋଧ ହେଉଥିଲା, ତ ତାଙ୍କୁ ଆଜି ଫାଇନାଲି ସରକାର ଡେରିରେ ହଉ ପଛେ ତାଙ୍କୁ ନିଲମ୍ବିତ କରିଛନ୍ତି, ତ କ'ଣ କହିବେ ଆପଣ?
ସରକାର ନିଲମ୍ବିତ କରିଛନ୍ତି, ଏଇଟା ଗୋଟେ ଦଣ୍ଡ ନୁହଁ। ହୁଏତ ଆଜି ନିଲମ୍ବିତ କରିଛନ୍ତି, ଆଉ 5 ମାସ ପରେ 6 ମାସ ପରେ ତାଙ୍କ ହାଫ୍ ଦରମା ପାଇବେ, ସିଏ ପୁଣି ରିଜଏନ୍ କରିବେ। ସେଇଟା ନିଲମ୍ବିତ ଗୋଟାଏ ପନିସମେଣ୍ଟ ନୁହଁ। ତେଣୁକରି ମୁଁ ବୋଥ୍ରା ସାର୍ଙ୍କୁ ଆଉ ମନମୋହନ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ସାର୍ଙ୍କୁ ଆଉ ମା ଦ୍ରୌପଦୀକୁ, ଦ୍ରୌପଦୀ ମୁର୍ମୁଙ୍କୁ ଏବଂ ପ୍ରଧାନମନ୍ତ୍ରୀ ମୋଦି ସାହେବଙ୍କୁ ଅନୁରୋଧ କରୁଛି, ସେ ତାଙ୍କୁ ପୁରା ସମ୍ପୂର୍ଣ୍ଣ ଚାକିରିରୁ ଡିସମିସ୍ କରି ତାଙ୍କୁ ଆଜୀବନ କାରାଦଣ୍ଡ ଦିଅନ୍ତୁ। ତାହେଲେ ଏ ଓଡ଼ିଶାର, ଏ ଆମ ଅଞ୍ଚଳବାସୀଙ୍କର, ପଞ୍ଚାୟତର ଏବଂ ଗ୍ରାମବାସୀଙ୍କର, ଆମ ବାପା ମାଆଙ୍କର ଆଉ ତାର ଯେ ଭଉଣୀମାନେ ଅଛନ୍ତି ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେବ ବା ସମସ୍ତେ ଖୁସି ହେବେ। ଯେଉଁମାନେ ଅଛନ୍ତି, ଯେଉଁମାନେ ଦୋଷୀ, ତାଙ୍କୁ ସମ୍ପୂର୍ଣ୍ଣ ଦଣ୍ଡ ଦିଆଯାଉ, ଆଜୀବନ କାରାଦଣ୍ଡ ଦିଆଯାଉ, ଆଉ ଦୋଷୀମାନଙ୍କୁ ନିର୍ଦ୍ଦିଷ୍ଟ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ କାରାଦଣ୍ଡ ଦିଆଯାଇ ତାଙ୍କ ଦୋଷୀ ସାବ୍ୟସ୍ତ କରାଯାଉ।
ଯେତେବେଳେ ବୋଥ୍ରା ସାର୍ ଚାର୍ଜ ନେଲେ, ସେତେବେଳେ କିଛି ଦିନ ପରେ ଶୁଣିବାକୁ ପାଇଲେ ଯେ ସେମିତି କିଛି କାମରେ ନିୟୋଜିତ କରୁନଥିଲେ ସୌମ୍ୟ ଭାଇଙ୍କୁ, ସେ ସମ୍ପୂର୍ଣ୍ଣ ମିଥ୍ୟା ନହେଲେ ବି ସେମିତି କୌଣସି ପ୍ରକାର ପ୍ରମାଣ ନାହିଁ ବୋଲି କହୁଥିଲେ, କିନ୍ତୁ ହଠାତ୍ ଆଜି ତାଙ୍କୁ ସସ୍ପେଣ୍ଡ କରିଦେଲେ। ତ ଆପଣଙ୍କୁ ଏଇଟାକୁ କେମିତି ଦେଖୁଛନ୍ତି? ୟା ଭିତରେ କିଛି ରହସ୍ୟ ଲୁଚି ରହିଛି ନା ନାଇଁ, ଠିକ ତଦନ୍ତ ବାଟରେ ଚାଲିଛି?
ନା, ବୋଥ୍ରା ସାର୍ ଯେଉଁ କହୁଥିଲେ ତାଙ୍କୁ କ୍ଲିନ୍ ଚିଟ୍ ଦିଆହେଇଛି, ମୁଁ ଶୁଣିଥିଲି ସମ୍ବାଦରେ। ହଁ, ଦିଆହେଇଥିଲା କ୍ଲିନ୍ ଚିଟ୍, ଫେର କେମିତି ସସ୍ପେଣ୍ଡ କରାଗଲା? ଏଇଟା ଆଶ୍ଚର୍ଯ୍ୟ ବିଷୟ। ତେଣୁ ସସ୍ପେଣ୍ଡ କରାଗଲା, ସେ ତାଙ୍କର କ'ଣ ପାଇଛନ୍ତି, କ'ଣ ଭଲ ମନ୍ଦ ପାଇଛନ୍ତି ଆମକୁ ତ କହିନାହାନ୍ତି। ସେ ନ୍ୟୁଜ୍ରେ କହୁଥିଲେ ତାଙ୍କୁ କ୍ଲିନ୍ ଚିଟ୍ ଦିଆହେଇଯାଇଛି। ତେଣୁକରି ସେ ସମୟରେ ମୁଁ ଦେଖୁଥିଲି ଯେ ଗଙ୍ଗୁଆର, ଦୟାଲ ଗଙ୍ଗୁଆର ମୁର୍ଗୀ ହସ ମାରୁଥିଲେ, କିନ୍ତୁ ବର୍ତ୍ତମାନ ମୁଁ ଆଜି ଦେଖିଲି ଯେଉଁ ନ୍ୟୁଜ୍, ସେଠି ମନ ଖୁସି ଶୁଖି ଯାଇଛି। ତେଣୁକରି ସିଏ ଶୁଖିଲେ ନୁହଁ, ମୋ ତ ପୁଅ ଚାଲିଗଲା, ମୋ ବଂଶ ବୁଡ଼ିଗଲା, ତେଣୁ ଶୁଖିଲେ କ'ଣ ହେବ? ତା ଦୁଇ ପୁଅଙ୍କୁ ସେ ନ ଦେଖିପାରୁ, ସିଏ ସେମିତି ଆଜୀବନ କାରାଦଣ୍ଡ ରହୁ, ତା ଚାକିରି ଯାଉ ହେଲା।
ମୋ ଭଉଣୀ ପାଖକୁ ଆସିବି।
କ'ଣ କହିବେ, ଆଜି ଯେମିତି ପଚରା ଯାଉଥିଲା ଯେ କିଛି ଦିନ ଯାହାକୁ କ୍ଲିନ୍ ଚିଟ୍ ଦେବାକୁ ଚେଷ୍ଟା କରୁଥିଲେ ଯେ ସୌମ୍ୟ ଭାଇ କୌଣସି ପ୍ରକାର ଘର କାମରେ ନଥିଲେ ବୋଲି, ତ ଆଜି ତାଙ୍କୁ ହଠାତ୍ ତାଙ୍କୁ ସସ୍ପେଣ୍ଡ କରାଗଲା, ତ ଭଉଣୀ ହିସାବରେ କ'ଣ କହିବେ ଆପଣ?
ନାଇଁ, ଏଇଟା ସେମାନେ କହୁଥିଲେ, କିନ୍ତୁ ମୁଁ ଜାଣିଥିଲି ଯେ ଭାଇ ଯାଉଥିଲା। ଆଉ ମୋତେ ବି 2 ବର୍ଷ ତଳେ କହିଥିଲା, ଦେଇ ମୁଁ ଯାଉଛି ବୋଲି। କିନ୍ତୁ ଯଦି ସେମାନେ କହୁଥିଲେ ସେ ଯାଉନଥିଲା, କିଛି କରିନଥିଲା, ମସାଜ କରୁନଥିଲା, ଟୋଟାଲ ଯାଇନଥିଲା, ତ ତାର ଗାଡ଼ି ଅଛି ସେଇଠି, ପୁଣି ତାର ସ୍କୁଟିଟା ସେଇଠି ଖରାପ ହେଇଥିଲା ବୋଲି ସେ ସାର୍ଙ୍କ ଘରେ ଅଛି, ଏଡିଜି ସାର୍ଙ୍କ ଘରେ। ତାପରେ ତାଙ୍କରି କଥା ବି ହଉ, ସେମାନେ ତ ନାହିଁ କରିଥିଲେ, ପୁଣି ଏବେ ତାଙ୍କୁ ସାର୍ଙ୍କୁ ସସ୍ପେଣ୍ଡେଡ଼ କାହିଁ କରିଲେ? କରିବାର କିଛି ଆବଶ୍ୟକ ନଥିଲା। ଯଦି ତାଙ୍କର କୌଣସି, ମୁଁ କୁହେ କି ଦୋଷୀ ମାନେ ଯଦି ମୁଁ ସତ୍ ଧର୍ମରେ ଥିବି, ନ୍ୟାୟରେ ଥିବି, ତାହେଲେ ଭଗବାନ ଯେମିତି ହେଲେ ସାଥ ଦେବେ। ତ ସିଏ ଯଦି ଧର୍ମରେ ଥିଲେ, ନ୍ୟାୟରେ ଥିଲେ, ତାହେଲେ ଏବେ ପୁଣି ଏମିତି ଆଜି ମାନେ ଠିକ୍ ଆମେ ଭଗବାନଙ୍କୁ ଭିକ ମାଗି ପ୍ରାର୍ଥନା କଲା ପରେ ଭଗବାନ କେମିତି ଗୋଟେ ମିରାକେଲ୍ ଦେଖେଇଲେ। ଯେଉଁଟା ସତ ସେଇଟା ସତ। ଆଉ ସେମାନେ ଭାଇକୁ ଏତେ ନିର୍ଯାତନା ଦେଇଛନ୍ତି, ଏତେ ତାକୁ ଏତେ ଯନ୍ତ୍ରଣା ଦେଇଛନ୍ତି, ଯାହା ତ ଯନ୍ତ୍ରଣା ଦଉଥିଲେ ଦଉଥିଲେ, ମେଣ୍ଟାଲି ସେ ହାରାସ ହେଇଥିଲା। ତାକୁ ଯେଉଁ ସମୟ ତାକୁ ଯେଉଁ ଭଳିଆ ଅବସ୍ଥାରେ ତାକୁ ମରାଯାଇଛି, ସେ ଯେଉଁ ଇଏ ଗୁଡ଼ା ଆମେ ଆମ ଭାଇ ଫଟୋ ଦେଖିଲେ ବି କଷ୍ଟ ଲାଗୁଛି ଯେ ଆଜିକି 45 ଦିନ ହେଲାଣି ସେ ନାହିଁ ଆମ ପାଖରେ। ନା ଦାଦା ଖୁଡ଼ି ଖାଉଛନ୍ତି ନା ଆମେ ସବୁବେଳେ ବି ଆସିକି ତାଙ୍କ ପାଖରେ ରହିପାରିବୁ, କିନ୍ତୁ ସେମାନେ କେମିତି ଖାଉଛନ୍ତି, କ'ଣ କରୁଛନ୍ତି? ଖାଲି ମୁଁ ଆସିଲା ବେଳକୁ ରୋଷେଇ କରିଛନ୍ତି ଭାତକୁ ଶାଗ ଭଜା। ସେ ପୁଅ ଥିଲେ ସେ ଏମିତି ଅବସ୍ଥାରେ ରହିଥାନ୍ତେ ନା? ଖାଇ ନ ଖାଇ ନ ପିଇକି ସେ ପଡ଼ିଥିଲେ, ଯୋଉଟାକି ମୁଁ ସନ୍ଧ୍ୟାବେଳେ ମାନେ ଧୂପ ଦେଇ ସାରିଲା ପରେ ତାଙ୍କୁ ବୁଝାବୁଝି କଲାରୁ ମୁଁ ଖାଇଲି, ସେ ଖାଇଲେ। କୁହନ୍ତୁ, ଆମେ ସବୁବେଳେ ଏବେ ସେ ଯେଉଁ ଅବସ୍ଥାରେ ରହୁଛନ୍ତି, ମାନେ କ'ଣ ଖୁଡ଼ି କ'ଣ ଥିଲେ, କ'ଣ କେଉଁ ଅବସ୍ଥାକୁ ଆସିଲେଣି। ତଥାପି ବେଳେବେଳେ ସେ କହୁଛନ୍ତି, ଯଦି ନ୍ୟାୟ ନ ମିଳିବ ମୁଁ ସୁଇସାଇଡ଼୍ କରିଦେବି, କି ମୁଁ ଯାଇକି ସେଇଠି PMG ପାଖରେ ସେଇଠି ଆମେ 2 ଜଣ ଯାକ ଦାଦାଙ୍କର ମୋର ସୁଇସାଇଡ଼୍ କରିଦେବୁ। ତାଙ୍କୁ ବୁଝେଇବାକୁ ପଡ଼ୁଛି ଆମକୁ, ଏକୁଟିଆ ରହୁଛନ୍ତି, ତାଙ୍କ ମୁଣ୍ଡ ସେତିକି ଠିକ୍ ରହୁଛି। ମୁଁ ଚାହୁଁଛି କି ଭଗବାନଙ୍କୁ, ମୁଁ ତ ଆଉ ମଣିଷମାନଙ୍କ ଉପରେ, ପୋଲିସ ବାଲାଙ୍କ ଉପରେ, କାହା ଉପରେ ଭରସା ନାହିଁ। ମୋର ଗୋଟେ ଜିନିଷ ମୁଁ ସବୁବେଳେ କୁହେ କି ଧର୍ମ ଥିଲେ ନିଶ୍ଚୟ ନ୍ୟାୟ କରିବ। ଆଉ ନ୍ୟାୟ ବି ଧୀରେ ଧୀରେ ଷ୍ଟାର୍ଟ ହେଲାଣି, ଭଗବାନ ଦେଖେଇଲେଣି, ଦେଖେଇବେ ବି ଆଗକୁ। ମୋର ବିଶ୍ୱାସ ନ୍ୟାୟ ମିଳିବ। କିନ୍ତୁ ଯଦି ଜଲ୍ଦି ମିଳିଯାଆନ୍ତା ତାହେଲେ ହୁଏତ ଦାଦା ଖୁଡ଼ି ଯେଉଁ ଜିନିଷଟା ମୁଣ୍ଡରେ ପୂରେଇଛନ୍ତି କି ଆମେ ଯାଇକି ଆତ୍ମାହୁତି ଦେବୁ କି ଆମେ ସୁଇସାଇଡ଼୍ କରିଦେବୁ, ଇଏ କରିବୁ, ସେ ଜିନିଷଟା ଆମର ଗୋଟେ ଭୟ ଯାଆନ୍ତା। କାରଣ ସେ ଏକା ଏକୁଟିଆ ରହୁଛନ୍ତି ନା, କ'ଣ କରିବ ସେ ବୋଲି କିଛି ଠିକ୍ ବି ନାହିଁ। ସେ ପୁଅ ପୁଅ ହେଇକି ସେଇ ପୁଅ ସେ କାଲି ସେଇ ଜିନିଷଟା କହୁଥାନ୍ତି, ମାନେ ମୋତେ କହିଥିଲେ କି ମାନେ ବୋଉ ମୁଁ ଲୁଗା ଦେଖିକି ଆସିଛି, ତୋର ମୋର କିଣିବାକୁ ଯିବା। ଖାଲି ଖୁଡ଼ି ଏଇ ସବୁ କଥା କହିକି କାନ୍ଦାନ୍ତି। ମାନେ ବାହାଘର ହେଇଥାନ୍ତା ଆଉ କେଇଟା ଦିନ ଭିତରେ ତ ସବୁ ମାନେ ସେ କେମିତି ବଞ୍ଚିବେ? ଏସବୁ ଜିନିଷ ଗୁଡ଼ା ସେ ଝୁରି ହଉଛନ୍ତି। ଏଇଟା ଯଦି ଜଲ୍ଦି ନ୍ୟାୟ ମିଳିଯାଆନ୍ତା ତାହେଲେ ଭଲ ହୁଅନ୍ତା। ତଥାପି ବିଶ୍ୱାସ ଅଛି ନ୍ୟାୟ ମିଳିବ। ସେମାନେ ଭାଙ୍ଗି ପଡ଼ିଛନ୍ତି, କିନ୍ତୁ ମୁଁ ଜାଣିଛି ଭଗବାନ ଯେମିତି ହେଲେ ଦେବେ। ସିଏ ମଣିଷ ପଥର ପାଲଟି ଯାଆନ୍ତି, ମଣିଷ ଶୁଣନ୍ତିନି। ଯେଉଁମାନେ ରାକ୍ଷସ ମାନେ ମାରିଥିଲେ ସେମାନେ ହସି ହସିକି ମାରୁଥିଲେ, କାରଣ ସିଏ ତାଙ୍କ ଘର ଭିତରେ ସେମିତି କିଛି କରିଥିବେ, ତାଙ୍କ ବାପା ମାଆଙ୍କୁ ବାଡ଼େଇଥିବେ, ମାରିଥିବେ, କି ସେମିତି କିଛି କେତେ ଜଣଙ୍କୁ ସେ ମାରିଥିବେ ବୋଲି ମୋ ଭାଇଟାକୁ ଏଇଭଳିଆ ଅବସ୍ଥାରେ ମାରିଲେ। କିନ୍ତୁ ଭଗବାନ ଅଛନ୍ତି, ସେମାନେ ଦଣ୍ଡ ନିଶ୍ଚୟ ଭୋଗିବେ। ଆଉ ଦଣ୍ଡ ଭୋଗିବାର ସମୟ ତାଙ୍କର ଆସେ। ସେ ବହୁତ ଜଣଙ୍କୁ ଏମିତି ମାରିକି ମାନେ ନିର୍ଭୟରେ ଖସି ଯାଇଥିଲେ, ଯେଉଁଟାକି ମାନେ ତାଙ୍କର ଆଉ ପାପ ଭାର ଏତେ ବଢ଼ିଗଲା ଯେ ଭଗବାନ ଆଉ ସହିପାରିଲେନି, ଯେଉଁଟାକି ସେଠି ମୋ ଭାଇକି ବଳି ପକେଇଦେଲେ ଭଗବାନ, ଯେ ଆ ମାଧ୍ୟମରେ ଏମାନେ ଦଣ୍ଡ ପାଆନ୍ତୁ।
କ'ଣ କହିବେ ମା?
କହିବି କ'ଣ, ମୋ ପୁଅଠେଇ ଯେଉଁ କଳଙ୍କ ସବୁ ନଗେଇଛନ୍ତି, କ'ଣ ପାଇଁକି ମୋ ପୁଅକୁ ସେ ମାରିଛନ୍ତି, ମୋତେ ସେଇ ପ୍ରମାଣଟା ମୋର ଦରକାର। ମୁଁ ସମସ୍ତଙ୍କ ପାଖରେ ଅନୁରୋଧ କରୁଛି, କ'ଣ ପାଇଁକି ସେ ମୋ ପୁଅକୁ ମାରିଲେ? କ'ଣ ମୋ ପୁଅ ତାଙ୍କର କାହାର କ'ଣ କ୍ଷତିକାରକ କରିଥିଲା? ମୋତେ ସେ ଏଗୁଡ଼ାକ ମୋର ନିହାତି, ମୁଁ ସମସ୍ତିକି କାନି ପାତିକି ଭିକ୍ଷା ମାଗିଲା ଭଳିଆ ମାଗୁଛି। ମୋତେ ସେ ମୋ ପୁଅର କ'ଣ ପାଇଁକି ସେ ମୋ ପୁଅକୁ ମାରିଛନ୍ତି, ଯେ ତୋ ପୁଅକୁ ଆମେ ଏଇଆ ପାଇଁକି ମାରିଛୁ, ଏଇ ରାଗ ଥିଲା, ମୋତେ ସେଇ କଥା ତ ସିଏ କହନ୍ତୁ। ଯଦି ବି ମୋ ପୁଅର ଗୋଟେ ସେ କ'ଣ ଭୁଲ ସତର ପଏଣ୍ଟ ବାଛିକିରି ଦେଖେଇବେ, ମୁଁ ଜାଣିବି ହଁ ମୋ ପୁଅର ଏତିକି ଭୁଲ ବାହାରୁଛି। ଆଉ ମୋ ପୁଅର ତ ଫୋନଟା ରଖିଛନ୍ତି, ସେ ଫୋନଟାରୁ ସେ କ'ଣ ବା କରୁଛନ୍ତି ଭଲ ମନ୍ଦ, ସେ କଥା ସିଏ ବି ହିଁ ଜାଣିଥିବେ।
ନାଇଁ, ସେଠି ଯେତିକି ଜଣ ଉପସ୍ଥିତ ଥିଲେ ମା, ଆପଣ ଅଳ୍ପ ବହୁତ ଜାଣିଥିବେ, ସମସ୍ତଙ୍କୁ କହିବା କଥା ସୌମ୍ୟ ଭାଇ ଗାଡ଼ିରେ ଯିବା ସମୟରେ ଦୁଇ ଯୁବତୀଙ୍କ ସହିତ କୁଆଡ଼େ ବଚସା ହେଇଥିଲା କିମ୍ବା ଧକ୍କା ହେଇଥିଲା, ସେ ତାକୁ ଅସଦାଚରଣ କରିଥିଲେ। ତ ଏଇଥିଲାଗି ତାଙ୍କୁ କୁଆଡ଼େ ଭିଡ଼ ହିଂସାର କାରଣ ପଡ଼ିଲା।
ସେ ଝୁଅ ଦି ଜଣଙ୍କୁ ଆଣନ୍ତୁ। ସେ ଝୁଅ ଦି ଜଣ କ'ଣ ପାଇଁ କି ସେ ଝୁଅ ଦି ଜଣଙ୍କୁ ସେ ଘୋଡ଼େଇକି ପରଦା ପକେଇକି ରଖିଛନ୍ତି? ସେଇ ଝୁଅ ଦି ଜଣ ହିଁ ଆସିଲେ ସିଏ ହିଁ ସବୁ ହିଁ ସତ କଥା କହିବେ। ସେ ଝୁଅ ଦି ଜଣ ଆସିଲେ ସେ ଝୁଅ ଦି ଜଣ ସବୁ ସେ କହିବେ, ତାଙ୍କୁ କେମିତି କେତେ ପ୍ରଭାବରେ ତାଙ୍କ ମୁଣ୍ଡ ଛେଚା ହେଇଛି, କେତେ ପ୍ରଭାବରେ ତାଙ୍କୁ ଖରାପ ତାଙ୍କୁ ଧର୍ଷଣ କରାହେଇଛି। ତାଙ୍କୁ ଏ ପର୍ଯ୍ୟନ୍ତ ହେଲାଣି, ତାଙ୍କୁ କାହିଁ କ'ଣ ପାଇଁ ତାଙ୍କୁ ଘୋଡ଼େଇ, ତାଙ୍କର ଇଜ୍ଜତ କେଉଁଠି କ'ଣ ଅଛି ଯେ ସେ ତାଙ୍କ ଇଜ୍ଜତ ଘୋଡ଼େଇକିରି ତାଙ୍କୁ ସେ କ୍ରାଇମବ୍ରାଞ୍ଚ ସାର୍ ସବୁ ରଖିଛନ୍ତି? ତାଙ୍କର କ'ଣ ଇଜ୍ଜତ? ସେ ତ ଏଇ ବେପାର କରନ୍ତି ବୋଧେ, ତାଙ୍କ ବାପା ମାଆକୁ ସେ ପୋଷନ୍ତି, ତାଙ୍କର ଇଏ ବେଉସା। ଏଇଠି ମୋ ପୁଅ ପାଖରେ ସେ ଧରା ପଡ଼ିଛନ୍ତି। ସେ ଏମିତି କେତେଟା ବେପାର କରିକିରି ଟଙ୍କା ନେଇଥିବେ। ଆଉ ତାଙ୍କର କ'ଣ ପାଇଁକି ତାଙ୍କୁ କ୍ରାଇମବ୍ରାଞ୍ଚ ସାର୍ ତାଙ୍କୁ ଘୋଡ଼େଇ ଘୋଡ଼େଇକିରି ତାଙ୍କୁ କ'ଣ ପାଇଁକି ରଖିଛନ୍ତି?
ନାଇଁ, ଦେଖନ୍ତୁ, ଯେମିତି ସୌମ୍ୟ ଭାଇଙ୍କ ପାଖରେ ଉପସ୍ଥିତ ଥିଲେ ଓମ୍ ଭାଇ, ତାଙ୍କର ମାମୁଁ କି ଭଣଜାର ସମ୍ପର୍କ କ'ଣ ହେବେ, ପ୍ଲସ୍ ତା ସହିତ ଦୁଇ ଯୁବତୀ ଥିଲେ, ସେମାନଙ୍କୁ ବର୍ତ୍ତମାନ ରାଜସାକ୍ଷୀ କରିଦିଆଯାଇଛି। ସେମାନଙ୍କୁ କୌଣସି ପ୍ରକାର ଏବେ ଯାଏ ବି ତଦନ୍ତ ଘେରକୁ ଅଣାଗଲା ନାହିଁ। ସେମାନଙ୍କୁ ରାଜସାକ୍ଷୀ କରାଯାଇଛି, କେବଳ ସେଇମାନେ ହିଁ ସାକ୍ଷୀ ଦେଇପାରିବେ। ତ ଆପଣଙ୍କୁ କାହିଁ ଲାଗୁଛି ସେମାନେ ମିଛ କହିଛନ୍ତି ମୋ ପୁଅ ନାଁରେ ବୋଲି?
ନା, ସେମାନେ ବା ହଉଛନ୍ତି ମୁଖ୍ୟକାରୀ। ସେମାନେ ଯଦି ନ ସେମାନେ ହେଲେ ତାଙ୍କ ଅସ୍ତ୍ର କରିକିରି, ତାଙ୍କୁ ଅସ୍ତ୍ର କରିକିରି ମୋ ଛୁଆକୁ ମରାଯାଇଛି। ସିଏ ତିନି ଜଣ ଧରା ପଡ଼ିଲେ, ତାଙ୍କୁ ଧରିଲେ ସିଏ ସବୁ କଥା ସତ କହିବେ। ସେଇ ହେଲେ ମୁଖ୍ୟ।
ଯଦି ମା ଟିକେ ପଛକୁ ଆମେ ଫେରିବା, ଯଦି ଆପଣଙ୍କୁ ଲାଗୁଛି ଯେ ପୁଅକୁ ମୋର ସୁଚିନ୍ତିତ ଭାବରେ କରାଯାଇଛି, ମର୍ଡର କରାଯାଇଛି, ହତ୍ୟା କରାଯାଇଛି, କେବେ ମା ପୁଅ ହିସାବରେ ଆପଣ କେବେ ତାଙ୍କୁ ଦୁଃଖ ଜଣାଇଛନ୍ତି? ମନରେ କ୍ଷୋଭ କେବେ ପରିପ୍ରକାଶ କରିଛନ୍ତି ଯେ ବୋଉ, ମୋ ମନରେ ଏଇଟା ଦୁଃଖ ଅଛି କିମ୍ବା ମୋ ଜୀବନ ପ୍ରତି ଭୟ ଅଛି? କେବେ କିଛି ପୁଅର ହାବଭାବରୁ ଜାଣିପାରିଛନ୍ତି ଆପଣ? ଟିକେ ଯଦି ପଛକୁ ଯିବା, ଆପଣ କହିଲେ।
ହଁ, ପୁଅ କହୁଥିଲା ଚାକିରି ଉପରେ, ଚାକିରି କରିବାକୁ ଟିକେ ନାହିଁ କରୁଥିଲା। ଆଉ ତାର କ'ଣ ଏ ରହୁଥିଲା, ସେ ଚାକିରି କରିବାକୁ ନାହିଁ କରୁଥିଲା।
ସେ କିଛି କହିନାହାନ୍ତି କାହିଁ ଚାକିରି କରିବାକୁ ଚାହୁଁନାହାନ୍ତି? ଚାକିରି ନର୍ମାଲି କେହି ଛାଡ଼ନ୍ତି ନାହିଁ, ଚାକିରି ଛାଡ଼ିବାକୁ ଚାହାନ୍ତି ନାହିଁ।
ନା, ସିଏ ସେତେ ଆଉ ସିଏ ମୋତେ ମୋ ମନରେ ଦୁଃଖ ହବ ବୋଲି ସେ ମୋତେ ଜିମ୍ ବାବଦେ କହେ। ଆଉ ଓମକୁ ତ ତାକୁ ଭୁବନେଶ୍ୱରରୁ ବି ଲୋକ ମନା କରିଛନ୍ତି, ତୁ ସେ ଓମକୁ ଆଉ ଭରି କରନା, ସେ ତୋର ଶତ୍ରୁ ହେଇଗଲାଣି। ତାକୁ ମୁଁ ବି କହିଛି, ତାକୁ ତୁ ଭରି କରନା, ସେ ତୋର ଶତ୍ରୁ ହେଇଗଲାଣି। ତାକୁ ମୋ ଜିମ୍ରେ ଟ୍ରେନର ଯିଏ ବି ରହନ୍ତି, ସିଏ ବି ମନା କରିଛନ୍ତି ମୋତେ, ମାଉସୀ, ଭାଇକି ମନା କର, ସେ ଆମର ଶତ୍ରୁ। ଆଉ ସମସ୍ତେ କେତେ ଜଣ ଆମେ ମନା କଲା ପରେ ବି ସେ ତାକୁ ସେ ଯାଇକିରି 600 ଟଙ୍କା ଦେଇକି ଆଡ଼ମିସନ୍ ହେଇଗଲା, ଗଲା ସୁପର ପ୍ଲାନିଂ ମାସକରେ କଲା, ଗଲା, ତାପରେ ପୁଅକୁ ନେଇକିରି ଗଲା, ମରିଲା, ମାରିଦେଲା, ମାଇଲା, ଖାଇଲା, ଆଉ କ'ଣ।
ଯେଉଁ ଯୁବତୀଙ୍କୁ NHRC ତଦନ୍ତ ଘରକୁ ଆଣିଥିଲେ, ଯାହାଙ୍କ ସାଙ୍ଗେ ଆପଣଙ୍କ ପୁଅର ବାହାଘର ଲାଗିଥିଲା, ତାଙ୍କର ଗୋଟିଏ ଅଡ଼ିଓ ଭାଇରାଲ ହେଇଥିଲା। ସେ ମଧ୍ୟ ମନା କରିଛନ୍ତି ଯେ ଓମକୁ ତମେ ଆଉ ଏଣ୍ଟ୍ରି କର ନାହିଁ କି ଜିମ୍ରେ କି ତାଙ୍କ ସହିତ କିଛି କର ନାହିଁ ବୋଲି। ତ ଏମିତି କାହିଁ ସେ ଝିଅକୁ ମଧ୍ୟ ଲାଗିଲା ଯେ ଓମକୁ ଭର୍ତ୍ତି କରନ୍ତୁନି ବୋଲି? କ'ଣ ପାଇଁ? ସେ ଝିଅ କ'ଣ ଜାଣିଥିଲେ କି ଏମିତି?
ହଁ, ସେ ପୁଅର ଟିକେ ଥିଲା ତ ଗୋଟେ ଭଲ ସାଙ୍ଗ, ସେ ତାକୁ ତା ହାତରେ କଥା ଆମେ ଯୋଉଠି ସମସ୍ତେ ଜାଣିଛୁ, ସେ ଝିଅ ବି ସେଇଆ ଜାଣିଥିଲା, କହିଲା ଆଉ ଯେ ଓମକୁ ରଖନା, ସେ ତ ଶତ୍ରୁ, ଆଉ ସେ ତ ସବୁ ଛୁଆକୁ ଇଏ କରେ। ମୋ ପୁଅ ତ ଜାଣିପାରିଲା ନାହିଁ। ମୋ ପୁଅକୁ ତ କହିଲେ, ମୋ ପୁଅ ଉପରକୁ ହାତ ଟେକିଦେଲା, କହିଲା ସେ ଯିଏ ଶୋଧନ୍ତୁ ମୋ ପଛରେ, ମୋର ଧର୍ମ ଥିଲେ ବିଚାର କରିବ। ଧର୍ମ ବିଚାର କଲା, ଆଉ କ'ଣ।
ସାର୍, ଆପଣ ସାମ୍ବାଦିକ ହିସାବରେ କେମିତି ଦେଖୁଛନ୍ତି, ମାଙ୍କର ଗୋଟେ ଅଭିଯୋଗ ଆସୁଛି ଯେ ସୁକଳ୍ପିତ ସୁଚିନ୍ତିତ ଭାବରେ ମୋ ପୁଅକୁ ହତ୍ୟା କରାଗଲା ବୋଲି, ତ ଆପଣ ଏଟାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ମୁଁ ମଧ୍ୟ କହିବି, ଏଇ ଯେଉଁ ଘଟଣାକୁ ଯଦି ତର୍ଜମା କରିବା, ମୁଁ ବି କହିବି ଏଇଟା ଗୋଟେ ସୁପରକଳ୍ପିତ। କାରଣ ଗୋଟେ ପିଲାକୁ ନିଆଗଲା, ବାଟରେ ତାକୁ ରଚନା କରାଗଲା, ତାର ଯଦି ଦେହ ଇଏ କରାଗଲା, ଆପଣ ଯଦି ଭିତିରି କଥା ଜାଣିବେ, କିଏ କହୁଛି ଷ୍ଟେରଏଡ଼ ନେଇଗଲା, କିଏ କହୁଛି ମଦ ପିଇଥିଲା, କିନ୍ତୁ ସୌମ୍ୟ ମଦ ପିଏନି। ଯେଉଁମାନେ ଜିମ୍ କରନ୍ତି ସହଜେ ମଦ ଫଦ ପିଅନ୍ତି। ମୁଁ ଜାଣିଛି, ମୋର ଗୋଟେ ଭଣଜା ତାଙ୍କ ପାଖରେ ନେଉଥିଲା, ସେ ଗୋଟେ ଭଲ ପିଲା ଥିଲା। ଏବଂ ଆଉ ଗୋଟିଏ ପିଲା ଆମ ପାଖରେ ଚାକିରି କରିଛି, ସେ ପିଲା ମଧ୍ୟ, ଝିଅଟି କହୁଥିଲା ଯେ ସେ ବହୁତ ଭଲ ପିଲା ଥିଲା, କାହା ସହିତ ଏମିତି ତାଙ୍କର ଝଗଡ଼ା ନଥାଏ, କୌଣସି ଝିଅକୁ ବି କେବେ ତାଙ୍କର ଛେଡ଼ଛାଡ଼ ବା କୌଣସି ଖରାପ ନଜରରେ ସେ ଦେଖନ୍ତି ନାହିଁ। ପ୍ରାୟତଃ ସୌମ୍ୟ ବାହାରକୁ ଅଳ୍ପ ଦିନ ପରେ ଯାଇଥାଏ, ମୁଁ ତ ଜାଣିନି, କିନ୍ତୁ ଯାହା ମୁଁ ଗୋଟେ ପିଲାଠୁ ଶୁଣୁଥିଲି ଯେ ମୋର ଭଣଜା କହୁଥିଲା ଯେ ସେ କିଛି ଦିନ ପରେ ଯାଇଥାନ୍ତେ ସୌମ୍ୟ ସାର୍ ବାହାରକୁ, ତେଣୁ ସେ ତାଙ୍କ ବଡ଼ିକି ଇଏ କରୁଥିଲେ। ଏବଂ ମୁଁ ଯେତିକି ଜାଣିଛି, ସେଇଦିନ କୁଆଡ଼େ ସୌମ୍ୟ ଯାଉଥିଲେ, ତାଙ୍କ ଚାକିରିରେ ଯେଉଁ ପ୍ରୋବ୍ଲେମ୍ ଥିଲା, ଏଡିଜିଙ୍କର ଯେଉଁ ପ୍ରକୋପ ଥିଲା, ଭୟ ଥିଲା, ଏବଂ ତାଙ୍କୁ ମୁଣ୍ଡିଆ ମାରିଥାନ୍ତେ ଏବଂ ସେ କୁଆଡ଼େ ଭୁଲ ମାଗିଥାନ୍ତେ, ନାଇଁ ମୁଁ ଆଉ ଥରେ ଆପଣଙ୍କ ପାଖରେ କାମ କରିବି, ଆଉ ଥରେ ଠିକ୍ଠାକ୍ ହେବ ବୋଲି।
ବାଟରେ ଗଲାବେଳେ ଓମ୍ କହୁଛନ୍ତି ଯେ ମୋତେ କିଛି ବାଡ଼େଇଲେନି, ମୁଁ କହିଦେଲି। କିନ୍ତୁ ଏପଟେ ଦେଖାଯାଇଛି, ଯାହା ମା କହୁଛନ୍ତି, ଅଲଗା ଲୋକଙ୍କଠୁ ମୁଁ ଶୁଣିଲୁ ଯେ କୁନାଲ ହଉ ଅଲଗା ହଉ ଲୋକମାନଙ୍କୁ ଡକାଯାଇଥିଲା। ଗୋଟେ ପିଲା ପଳେଇ ଆସିଲା କଟକରୁ, କିଏ ଆସିଲା ଭୁବନେଶ୍ୱରରୁ, ତାଙ୍କର କାମ ଏଠି କ'ଣ ଥିଲା, କାହିଁକି ସେମାନେ? ଏଇ ଗୋଟିଏ କଥା ଦେଖାଯିବ ବାରମ୍ବାର। ଗୋଟେ ପିଲା ନନ୍ଦୀ ନନ୍ଦୀ କହୁଛି, ଅନେକ ପିଲା ଥଟ୍ଟା, ଭଉଣୀ ଯାହା କହୁଥିଲେ ଥଟ୍ଟା ପରିହାସରେ, କେମିତି ଲାଗୁଛି ତୋତେ, ତମର କ'ଣ ବିଭିନ୍ନ ଜାଗାକୁ ବାଡ଼େଇବାର କିଛି ପ୍ରୋସିଜର ଥିଲା, କାହିଁକି ବାଡ଼େଇ ଯାଉଥିଲା? ତାପରେ 3 ଘଣ୍ଟା କାଳ ଖରାରେ ରଖାଯାଇଥିଲା ପିଲାଟା। ଯେତେବେଳେ ତାଙ୍କୁ ପଚରାଯାଇଥିଲା, ସେ କହୁଥିଲେ ଯେ ଦୌଡ଼ି ପଳେଇଲା। କାହିଁକି ପଳେଇଲା? ତା ଆତ୍ମରକ୍ଷା ପାଇଁ। ତା ଗୋଟେ ଲୋକକୁ ଯେତେବେଳେ ମାଡ଼ ହେବ, ସେ ବଞ୍ଚିବା ପାଇଁ ସେ ଷ୍ଟେରଏଡ଼ ନେଇ ନଥିଲା। ହୁଏତ ବାହାରିପାରେ ଷ୍ଟେରଏଡ଼, କିନ୍ତୁ ଫଲ୍ସ ବି ହେଇପାରେ, ଅନେକ ଜିନିଷ ହେଇପାରୁଛି। ତେଣୁ କେଉଁଠି ନା କେଉଁଠି ସୁପରକଳ୍ପିତ ନ ହେଇଥିବ ବୋଲି ଗୋଟେ ଘଟଣା। କାରଣ ଗୋଟେ ପିଲା ଧକ୍କା କଲା ଯଦି ରୋଡ଼ ଉପରେ, ସେ ଦୌଡ଼ିଲା କାହିଁକି ସେପଟକୁ? ଯଦି ଦୌଡ଼ିଲା, ତାକୁ ଜାଣି ଶୁଣିକି ଦୌଡ଼ା ହେଇଥିଲା। ଯେଉଁ ଜାଗାରେ ସେଠି ବାଉଁଶ ଆସିଲା କୁଆଡ଼ୁ, ସେଠି ଜୋତ ଆସିଲା? କାରଣ ସେମାନେ ଜାଣିଛନ୍ତି ସେଇ ଜାଗାରେ ଜୋତ ଅଛି, ବାଉଁଶ ବି ଅଛି। ତେଣୁ ମା ବାପା ଭଉଣୀ ଯେଉଁ ବା ତାଙ୍କ ସାଙ୍ଗସାଥି ଯାହା କହୁଛନ୍ତି, ଆମେ ମଧ୍ୟ ଦେଖିବା ଗୋଟେ ପ୍ରି ପ୍ଲାନ୍। କାରଣ ନିକଞ୍ଚ ଜାଗାରେ ଆସିଲା, ଧକ୍କା ଦେଲା, ତାପରେ କୁଆଡ଼ୁ ଆସିଗଲେ 40-50 ଲୋକ। ଠିକ୍ ଅଛି, ଲୋକ ଆସିଗଲେ ଯେ ଏମିତି କୌଣସି ଜାଗାରେ ଦେଖିବାକୁ ମିଳୁନି ଗୋଟେ ଝିଅଙ୍କୁ ଗୋଟେ ଧକ୍କା କରିଦେଲା, ବାଡ଼େଇ ଦିଆହବ। ମାନେ ବାଡ଼େଇ ହବ ମାନେ ପୁରା ଗୋରୁ ଗାଈ ଭଳିଆ, ଫେରେ ମାଡ଼ ନୁହେଁ, ମରଣାନ୍ତକ, ମାନେ ଅତ୍ୟାଚାର କରି କରିକା ଇଏ କରାଯାଉଥାଏ। ତାପରେ ତ ହେଲା ହେଲା ବାବୁ ପୋଲିସ ଆସିଲେ, ଯଦି ବ୍ଲାକ୍ ଫାୟାରିଂ କରିପାରିଥାନ୍ତେ, ଚାହିଁଥିଲେ 5 ଜଣ ଯଦି କୁଣ୍ଢେଇ ପକେଇଥାନ୍ତେ, ଗୋଟେ ପୋଲିସ ଭାଇକି ମାଡ଼ ହେଉଛି, ତା ବି ହୁଏତ ତାଙ୍କ ପିଠିରେ ମାଡ଼ ବାଜିଥାନ୍ତା, କିନ୍ତୁ ହୁଏତ ବଞ୍ଚି ଯାଇପାରିଥାନ୍ତା ପିଲାଟା। ସବୁଠୁ ବଡ଼ କଥା ହେଲା, ପିଲାଟା ଖରାରେ ନିଷ୍ପେଷିତ ହେଉଛି, ତାକୁ ବାଉଁଶରେ ବାନ୍ଧିକି ପକା ହେଉଛି ନେଇକି ଆମର ଗୋଟେ ଗାଡ଼ିରେ। ଆମ୍ବୁଲାନ୍ସ ନାହିଁ, ସରକାର 108 କରିଛନ୍ତି, କେନ୍ଦ୍ର ରାଜ୍ୟ ସରକାର। ଏପଟେ ପାଖରେ ହାଇଟେକ୍ ମେଡ଼ିକାଲ ଅଛି, ଜାଣୁଛନ୍ତି ପିଲାର ମାନେ ଇଞ୍ଜୁରି ହେଇଗଲାଣି, 3 ଘଣ୍ଟା ରହେ, ତଥାପି ବାବୁ ଗୋଟିଏ ଡାଲା ଅଟୋରେ ପକେଇ ନେଲେ। ଏଇଟା ମାନେ କୋଉଠି ନା କୋଉଠି ଯୋଉଠି ଆଞ୍ଚଳିକ ଡାକ୍ତରଖାନାକୁ କ'ଣ ନେବାର ଦରକାର ଥିଲା, ସେଠି ଡାକ୍ତର ତାର କିଛି କରିପାରିବ? ଜାଣି ଶୁଣିକି ତାକୁ କୋଉଠି ନା କୋଉଠି, ଯାହା ମା ବାପା କହୁଛନ୍ତି, ଗାଁ ଲୋକ କହୁଛନ୍ତି, ସମସ୍ତଙ୍କର ଯଦି ଘଟଣା ଚକ୍ରକୁ ଦେଖିବେ, ତାହେଲେ ଏଇଟା ଗୋଟେ ସୁପରକଳ୍ପିତ ଏବଂ ଗୋଟେ ରଚନା ଯାଇଥିଲା ବା ରଚା ଯାଇଥିଲା ବୋଲି।
ରଚନାର ଅର୍ଥ ସାର୍ କ'ଣ? Proper plot, proper timing, proper location, proper ଲୋକ, ପ୍ରପର ଫୋନ, ସବୁ ପୁରା ପ୍ଲଟ୍ ତିଆରି କରାଯାଇଥିଲା।
ଆଜ୍ଞା ଦେଖନ୍ତୁ।
ହଁ, ନିହାତି, କାରଣ ତାକୁ ତା ବର୍ଷେ ତାର ଆଉ ଗୋଟେ ବର୍ଷ ତା ପୂର୍ବ ବର୍ଷଟା ତାକୁ ସେଇଠି ହିଁ ତାକୁ ମାରିବା ପାଇଁ ବାହାରିଥିଲେ ନା, ଯୋଉଠିକି ଆମର ପେପର ଆଉଟ୍ ହେଇଥିଲା, ଆମେ ଦେଖିଥିଲୁ। ଆମେ ପଛରେ ଯେତେବେଳେ ପେପରରେ ପଢିଲୁ ଯେ ଏମିତି କରାଯାଇଛି ବୋଲି, ସେଇଟା ପ୍ଲାନିଂ ନ ହେଇଥିଲେ ସେଇଠି ଆଉ ଗୋଟେ ଥର କେମିତି ତାକୁ ଇଏ କରିଥିଲେ?
ରାମଚନ୍ଦ୍ରପୁର କାର୍ଯ୍ୟକୁ ତାହେଲେ ପ୍ରଥମ ଥର, ଏଇଟା ଦ୍ୱିତୀୟ ଥର ଏମିତି ହେଲା। ପ୍ରଥମ ମରଣାନ୍ତ ଯେ ଆପଣଙ୍କୁ ଭୁବନେଶ୍ୱର କଣ ଲାଗୁଛି, ସେଇ ପ୍ରପର ରାମଚନ୍ଦ୍ରପୁର କାର୍ଯ୍ୟକୁ କାହିଁ ବଛା ଯାଇଛି ଯେ ସୌମ୍ୟକୁ ଆମେ କୌଣସି ପ୍ରକାର ଆଘାତ ଦେବା କିମ୍ବା ତାର
ହଁ, ଏଇଟା second ଥର, ବାସ୍। ହଁ, ସେଇଟା ନିଛାଟିଆ ଜାଗା ଥିଲା ନା, ଲୋକ ସିନା ଗଦା ହେଇଗଲେ, 3 ଘଣ୍ଟା 4 ଘଣ୍ଟା ଗୋଟେ ଜାଗାରେ ଇଏ ହେଲେ ଲୋକ ହଁ ସବୁ ଗହଳି ହେଇଯିବନି? କିଏ କିଏ ଡାକିଥିବେ, କଣ କରିଥିବେ, ଏସବୁ ହଁ ଚାଲିଛି ନା। ଦେଖନ୍ତୁ, ତାକୁ ବାଡଉଛନ୍ତି, ସେ ମରୁନି, ସେ ମରଣ ସହିତ ସଂଘର୍ଷ କରୁଛି ବଞ୍ଚିବା ପାଇଁ କି, ସେ ମରିବା ପର୍ଯ୍ୟନ୍ତ ତାକୁ ବାଡଉଛନ୍ତି।
ଜଣେ ପୋଲିସ ଅଫିସର କହିଲେ, ସସ୍ପେଣ୍ଡେଡ ଅଫିସର କହିଲେ ଯେ ଯେହେତୁ ସର୍ବସାଧାରଣ ରାସ୍ତା, ଯଦି ଗୋଟେ ଯୁବତୀଙ୍କୁ ଅସଦାଚରଣ ହେଇଛି, କେହି ବି ଆସିଲେ କେହି ବାଡ଼େଇ ପାରିବେ, ଏଇଟା କ'ଣ ଠିକ?
ସର୍ବସାଧାରଣ, ଏବେ ମୁଁ ଏଇଖା ଯାଇ ରୋଡରେ ଠିଆ ହେଇଯିବି, ସାଙ୍ଗେ ସାଙ୍ଗେ ଲୋକ ଗଦା ହେଇଯିବେ। ମୁଁ ଯଦି କାହାକୁ ନ ଡାକିବି ଲୋକ ପଳେଇ ଆସିବେ? ଲୋକ ବା ସେଇଠି ଲୋକକୁ ମର୍ଡର କରିଦେଉଛନ୍ତି, ଲୋକ ଆସୁନାହାନ୍ତି। ଭୁବନେଶ୍ୱର ଭଳିଆ ଜାଗାରେ ମୁଁ ବି 20 ବର୍ଷ ରହିକି ଆସିଛି, ସେଠି ଠିଆ ହେଇକି ମାନେ ଲୋକ ଲୋକକୁ ବାଡ଼େଇକି ମାରୁଥିବ, ବାଡ଼ଉଥିବ, ଲୋକ କେହି ଆସୁନାହାନ୍ତି। ଏମିତି ମୋ ଭାଇକୁ ବାଡ଼େଇବା ପାଇଁ କି ମାନେ ସତ୍ୟନଗରରୁ, କଟକରୁ, ସେ ଯୋଉ ଜାଗାଟା କ'ଣ, ହଁ ସେଇ ନା ନା, ସେଇଠି ଆଉ ଗୋଟେ ଜାଗା ଅଛି, କ'ଣ ସେଇଟା, ଗଙ୍ଗେଶ୍ୱର ଗଡ଼ ନା କ'ଣ, ସେ ଯୋଉ ସେ ଜାଗାରୁ 3 ଘଣ୍ଟା 4 ଘଣ୍ଟା ଭିତରେ ଲୋକ ଏମିତି ସବୁଆଡ଼ୁ ଖବର ପାଇଗଲେ ଯେ ମୋ ଭାଇକୁ ମାରିବା ପାଇଁକି ପଳେଇ ଆସିଲେ।
ସତ୍ୟବିହାର।
କିନ୍ତୁ ମୁଁ ଯେତିକି ଜାଣିଛି, ସେଇଠି ଲୋକଙ୍କୁ ମର୍ଡର କରାଯାଉଥିବ, ଲୋକ ଅନଉନଥିବେ, ଲୋକ ଡରୁଥିବେ। ଆକୁ ବୁଲି ବାଲିକି ଆସିକି ପୁଣି ତାକୁ କୋଉ ଟାଇପ୍ର ମରାଯାଉଛି? ଫାଷ୍ଟ କହିଲେ ସେ ନିଶା ଖାଇଛି, ଏମିତି କରିଛି, ଝିଅମାନଙ୍କୁ ଏମିତି ହଇରାଣ କରିଛି, ମରାଯାଇଛି। ତ ଯଦି ସିଏ ନିଶା ଖାଇଲା, ସିଏ ଯଦି କ'ଣ ପଦେ କରିଥିଲା, ତମେ କ'ଣ କଲ? ତମେ ଏମିତି ବାଗରେ ଖାଇଥିଲ ଯେ ତମେ ହିତାହିତ ଜ୍ଞାନ ଭୁଲିଗଲ ଯେ ଗୋଟେ ଜୀବନ ନେଇଗଲ। ତମେ ତ କାହାକୁ ଜୀବନ ଦେଇ ବି ପାରିବନି, କିନ୍ତୁ ନବାଟା ଭଲସେ ଜାଣିଛ। ହେଲେ ଭଗବାନ ତମକୁ ଶାସ୍ତି ଦେବେ। ଯଦି ବି ଏଠି କୌଣସି ପ୍ରକାରରେ ଖସିବେ ତ ନାହିଁ, କାରଣ ଭଗବାନଙ୍କୁ ସେ ପ୍ରାର୍ଥନା ମୁଁ ବି କରିଛି, ମୋର ବିଶ୍ୱାସ ଭଗବାନ ମୋ ପ୍ରାର୍ଥନା ବହୁତ ଶୁଣନ୍ତି। ଆଉ ଯେଉଁମାନେ ଆଧିରେ ସାମିଲ ଅଛନ୍ତି ଦଣ୍ଡ ନିଶ୍ଚୟ ପାଇବେ, ଆଉ ଉପରବାଲା ଦଣ୍ଡ ଦବ, ସମସ୍ତେ ଦେଖିବେ। କିନ୍ତୁ ଯେଉଁ ଟାଇପ୍ର ମରାଯାଇଛି, ସେ ପାଣି ମାଗୁଛି, ତା ପାଟିରେ ବାଉଁଶ ପୁରେଇ ଦେଉଛନ୍ତି। ମାନେ କୋଉ ଭଳିଆ ତାକୁ ତା ପ୍ରାଇଭେଟ ଜାଗାକୁ କୋଉ ଭଳିଆ ସେ ଚିତ୍କାର କରୁଛି, ଆପଣ ଦେଖିବେ ସେ ଭିଡ଼ିଓ। ତାକୁ ଯେତେବେଳେ ମାରୁଛନ୍ତି ସେ କେତେ ଜୋରରେ ଚିତ୍କାର କରୁଛି, କୋଉ ଭଳିଆ ଅବସ୍ଥାରେ ତାକୁ ମାରୁଛନ୍ତି। ଲାଷ୍ଟକୁ ମାନେ ମରିବା ପର୍ଯ୍ୟନ୍ତ ବି ସେ ତା ମାନେ ଘର ଲୋକଙ୍କୁ ସେ ଖୋଜିଛି, ସେ ଘର ସମସ୍ତଙ୍କୁ ସେ ମନେ ପକେଇଛି। 3 ଘଣ୍ଟା କାଳ ଗୋଟେ ଲୋକ ବଞ୍ଚିବା ପାଇଁକି ମରଣ ସହିତ ସଂଘର୍ଷ କରିକି ଲଢୁଛି, ତଥାପି ଏ ରାକ୍ଷସ ମାନେ ତାକୁ ଛାଡ଼ି ନାହାନ୍ତି। କୋଉ ଭଳିଆ ଅବସ୍ଥାରେ ତାକୁ ମାରୁଛନ୍ତି।
ଏବଂ ଶେଷ ଥର ପଚାରିବାକୁ ଚାହିଁବି ଆପଣଙ୍କୁ, ଭଉଣୀ ଯାହା କହିଲେ ଯେ ମରଣ ବେଳେ ବହୁତ ଚିତ୍କାର କରୁଥିଲେ ଆଉ କିନ୍ତୁ ତାଙ୍କୁ ପାଣି ମଧ୍ୟ ବି ଦିଆଯାଇନଥିଲା। କିନ୍ତୁ ମୁଁ କହିବା କଥା, ସମସ୍ତେ ଆସିପାରିଲେ, ଭୁବନେଶ୍ୱର, କଟକ, ସତ୍ୟବିହାର, ସତ୍ୟନଗର ସମସ୍ତେ ଆସିପାରିଲେ, କିନ୍ତୁ ପାଖରେ ଥିବା ବାପା ମାଆଙ୍କୁ ଖବର କରାଗଲାନି। ତ ଆପଣଙ୍କୁ କ'ଣ ଲାଗୁଛି, ଏଇଟା ପୁରା ପୁରା ପ୍ରି ପ୍ଲାନ୍ ହେଇଥିଲା ଯେ ଆପଣ କହିପାରିବେ କାହିଁକି ଆପଣଙ୍କ ପୁଅ ଉପରେ ଏତେ ଆକ୍ରୋଶ କାହାର ଥିଲା ବୋଲି କିଛି ମାତ୍ରାରେ ଜାଣିଥାଇପାରିବେ ବାପା ହିସାବରେ, ମା ହିସାବରେ?
ଏଇଟା ପ୍ରି ପ୍ଲାନ୍। ସେ ତ ସମ୍ପୂର୍ଣ୍ଣ ଏତିକି ଦିନ ଚାକିରି ଭିତରେ ତିନି ତିନିଟା ଜିମ୍ ଆଉ ନିଜେ ଟ୍ରେନର ହେଇ ଆଉ 10-20ଟା ଶିଷ୍ୟ ଉତାରିଥିଲା। ଆଉ ଏମାନେ ସହିପାରିଲେନି, ଆଉ ତା ଡେଭଲପମେଣ୍ଟ ଦେଖି ଏମାନେ ସହିପାରିଲେନି।
ଡେଭଲପମେଣ୍ଟ ଆପଣ କହୁଛନ୍ତି ଆଜ୍ଞା, କିନ୍ତୁ ଆମକୁ ଶୁଣାଯାଉଛି ଯେ ସେମାନେ ସେୟାରରେ ଥିଲେ ଜିମ୍ର, ତାଙ୍କୁ କିଏ ଡୋନେଟ୍ କରିଥିଲା, ତାଙ୍କୁ ଅଥରାଇଜ ରଖିଥିଲା, ତ ସେମିତି ସେ ଉପରକୁ ଉଠୁଥିଲେ ବୋଲି କୁହାଯାଉଛି ଯାହା।
ନା ନା, ହଁ, ମାରିଦେଲେ ମାଲିକ ହେବି ତ ସିଏ ତ ଗୋଟେ ଦୋସରା କଥା। ମାରିଦେଲେ ମାଲିକ ହେବି, ସେ କହି ନେଇଗଲା, ମାରିଦେଲେ ମାଲିକ ହେଇଯିବ। ସିଏ ମାଲିକ ହବା ତ ଦୂରରେ ଥାଉ, ଆଉ ସିଏ ତ ସେଗୁଡ଼ା ତ ଅଲଗା କଥା। ସେଟା ତ ଏପର୍ଯ୍ୟନ୍ତ ମୁଁ ଦେଖିପାରୁନି କି ମୁଁ ଏପର୍ଯ୍ୟନ୍ତ ଶୁଣିପାରୁନି ତାଠୁ କି କିଏ କହିଲା। ସିଏ ଶୁଣିବା କଥା କ'ଣ ମିଳୁଛି ସେଥିରୁ, କ'ଣ ମିଳିଲେ? କିନ୍ତୁ ଜିନିଷ ହେଲା ଏଗୁଡ଼ା ସବୁ ଯୋଜନାବଦ୍ଧ ଭାବରେ ମାରିଛନ୍ତି। ତା ଡେଭଲପମେଣ୍ଟ ଦେଖି ଏତିକି ଦିନ ଭିତରେ ଏତେ ଡେଭଲପମେଣ୍ଟ କରିଯାଉଛି, ତା ଭିତରେ ତାକୁ କାଳ କଲା ସେ ସତ୍ୟବିହାର ଜିମ୍ ଯେ ଯେଉଁ ଥିଲା 30% ସେୟାରରେ। ତାପରେ ସିଏ ଯେତେବେଳେ ବାହାର କରିଦେଲେ, ବାଉନ୍ସର ଲଗେଇକି ବାହାର କରିଦେଲେ, ତାର 14 ମାସରେ ଦରମା ରଖିଲା 50,000, 7 ଲକ୍ଷ ଟଙ୍କା ରଖିଲା ସିଏ ପ୍ରଦୀପ ଦେହୁରୀ। ଆଉ ସିଏ ଏଡିଜିର ନିଜ, ସିଏ ଗୋଟେ ରେଲୱେ କଣ୍ଟ୍ରାକ୍ଟର ପ୍ରଦୀପ ଦେହୁରୀ ଯିଏ, ଆଉ ଏ ତ ରେଲୱେ ଗଙ୍ଗୁଆର ତ ରେଲୱେର ଇଏର, ତେଣୁକରି ଏଡିଜି ନିଜେ, ତେଣୁକରି ତାଙ୍କ ଦୁଇ ଜଣଙ୍କର କନେକ୍ସନରେ ସବୁ ସବୁବେଳେ ଥାଆନ୍ତି। ତେଣୁକରି ସିଏ ଯେତେବେଳେ ପଇସା ଦରମା ଦେଲାନି, ଭଲ ମନ୍ଦ ଦେଲା, ଇଏ ସବୁ ବିକିଲା, ଛାଡ଼ି ଛାଡ଼ି ଛୁଡ଼ି ପଳେଇ ଆଇଲା। ଆଉ ସିଏ ଯେତେବେଳେ ସେକେଣ୍ଡ ଥିଙ୍ଗ ଦିଲ୍ଲୀରୁ ଯାଇ ଦିଲ୍ଲୀ ଆସିଲା ପରେ ଜଣେ ଗୋଟେ ମ୍ୟାଡ଼ାମ୍ ତାଙ୍କ ଘର ପାଖରେ, ସେ ଜିମ୍ ସତ୍ୟ ବିହାର ଜିମ୍ ପାଖରେ ଗୋଟେ ମ୍ୟାଡ଼ାମ୍ ଘର, ସିଏ ତାକୁ ପୁଅକୁ ସୌମ୍ୟକୁ ପୁଅ କରିଥିଲା, ସେ ଏବେ ଆସିଥିଲା। ଆଉ ସେଇଟା ଗୋଟେ ସିଏ ମଧ୍ୟ ରେଡ଼ି ଥିଲେ ଯେ ଗୋଟେ ଜିନିଷ ତାକୁ ପୁଅକୁ ଘର ଦେଇଥାନ୍ତେ, ବୁଝି ଦେଇଥାନ୍ତେ, ସେ ତାର ଜିମ୍ କରିଥାନ୍ତା। ତେଣୁକରି ଇଏ ଯେତେବେଳେ ସେ କେତେ ସୁରାଗ ପାଇଥିବ, ପ୍ରଦୀପ ଦେହୁରୀ ସୁରାଗ ପାଇଥିବ, ଇଏ ଯେ ଚାରିଥର ପାଞ୍ଚ ଥର ଗଲା ତାଙ୍କ ପାଖକୁ, ଯଦି ସୁରାଗ ପାଇଥିବ, ସିଏ ହୁଏତ ଆର ବି ପ୍ଲାନ୍ ଥିବ। ପ୍ରଦୀପ ଦେହୁରୀର ଏଠି ସହିତ କନେକ୍ସନ୍ ଅଛି, ତାର କନେକ୍ସନ୍ ଅଛି, ତେଣୁକରି ସିଏ ତାର ୟା ଇଏ କଲା ମାନେ ଇଏ ସିଏ ଦେଖନ୍ତୁ ପୁଅ ସେ ଆରମ୍ଭ କରିଥିଲା ଯେଉଁଟା ନା, ସେ ଏଇ ସତ୍ୟ ବିହାର ଜିମ୍ଟାକୁ କେତେ କଷ୍ଟ କରିଥିଲା, ସେ ସବୁ ଜାଣିଯାଇଛି। ଆ ନାଁରେ ଫିଟନେସ୍ ଗାଲାକ୍ସି ଅଡ଼ଶପୁରରେ ଏ ଯେଉଁଠି କରିଛି ଫିଟନେସ୍ ଗାଲାକ୍ସି ସବୁ ଦେଇଛି ନା। ତେଣୁକରି ସିଏ ଦେଖିଲା ଇଏ ଯଦି ପିଲା ଯଦି ଆଉ କେଉଁଠି ଏଠି ଯଦି କରିଦେବ ଆମ ପାଖରେ, ତାହେଲେ ମୋ ଜିମ୍ କେହି ଆସିବେନି, ତେଣୁ ତାର ବେପାର କମିଯିବ, ତେଣୁ ତାର ରୋଜଗାର କମିଯିବ। ତେଣୁକରି ମୂଳରୁ ମାରିଦେଲେ ଯିବ ସେ ନା ଦେବ ସେ ଦେଖିବା କଳି। ତେଣୁକରି ଏଠି ପ୍ଲାନ୍ କରି ଏ ଓମ୍କୁ ଧରି, ଓମ୍ର ନମ୍ବର ଅଛି ତା ପାଖରେ, ଏ ପ୍ରଦୀପ ଦେହୁରୀର ତାର ନମ୍ବର ଅଛି, ଏଡିର ନମ୍ବର ଓମ୍ ପାଖରେ ଅଛି। ତେଣୁ ସମସ୍ତଙ୍କ କନେକ୍ସନରେ, ସମସ୍ତଙ୍କ ଯୋଗାଯୋଗରେ ଗୋଟେ ପ୍ଲାନ୍ କରି, ପ୍ରି ପ୍ଲାନ୍ କରି ମର୍ଡ଼ର କରିଦେଲେ ଯିବ ଶେଷ ହେଇଯିବ, ଆଉ ସେଥିରୁ ଆଉ କ'ଣ ମିଳିବ? ତେଣୁକରି ସବୁ ଜୀବ ମୂଳରୁ ମାରିଦେଲେ ସରିଯିବ। ଆଉ ତେଣୁକରି ଗୋଟେ ପ୍ଲାନ୍ ଖୋଜୁଥିଲେ, ଆଉ ପ୍ରଭୁ ଜୁଟେଇ ଦେଲେ ସେ ପ୍ଲାନ୍, ଏମାନେ ଇୟା କଲେ। ଆଉ
ସାର୍, ମୁଁ ଶେଷ ତ ପଚାରିବି, ଶେଷ କ୍ୱେଶ୍ଚିନ୍ ଆପଣଙ୍କୁ, ଆପଣ ସାମ୍ବାଦିକ ହିସାବରେ କ'ଣ କହିବାକୁ ଚାହିଁବେ ଯେ ବାପା ଯେଉଁ ଆକ୍ଷେପ ଲଗେଇଲେ ଯେ ମୂଳୁ ମାଇଲେ ଜୀବ ସରି ବୋଲି, ତ ସେଇପରି ସଂକ୍ଷେପରେ କିଛି ସାର୍ କହିବେ।
ଦେଖନ୍ତୁ, ସେ ଯେଉଁ ବାବୁଙ୍କ ନାଁ ସତ୍ୟବିହାର ଜିମ୍ର ଯିଏ ମାଲିକ, ସେ ଯେଉଁ କଥା କହୁଛନ୍ତି, ଆମେ ମଧ୍ୟ ଦେଖିଥିଲୁ, ତାଙ୍କୁ କୁଆଡ଼େ ଶୁଣାଯାଇଥିଲା ଏବଂ ତାଙ୍କ ଡାଏରୀରୁ କୁଆଡ଼େ ବାହାରିଥିଲା ଯେ ତାଙ୍କୁ ବାଉନ୍ସର ଲଗେଇକି ସେ ଜାଗାକୁ ତାଙ୍କୁ ଭର୍ତ୍ତି କରା ଦିଆଯାଇନଥିଲା ଏବଂ ତାଙ୍କର ଯେଉଁ ପାରିଶ୍ରମିକ ଥିଲା ତାକୁ ମଧ୍ୟ ଦିଆଯାଇନଥିଲା। ହୁଏତ କେଉଁଠି ନା କେଉଁଠି ତାଙ୍କର ଯେଉଁ ଦେଖିକି ଗୋଟେ ଏତେ କମ୍ରୁ ଗୋଟେ ପିଲା ଉଠିକି ତାର ଏତେ ସୁଢଳ ଶରୀର କରିଥିଲା ଏବଂ ଏତେ ରୋଜଗାର କରିକି ଏତେ ପିଲାଙ୍କୁ, ଯେଉଁ ପିଲାମାନଙ୍କୁ ସେ ଗଢ଼ିଥିଲେ ଟ୍ରେନର ହିସାବରେ ଏବଂ ଅନେକ ପିଲାଙ୍କୁ ଗଢ଼ିବାର ଯେଉଁ ସ୍ୱପ୍ନ ରଖିଥିଲେ, ସେମାନେ କେଉଁଠି ନା କେଉଁଠି ଭାବୁଥିଲେ ଯେ ସୌମ୍ୟ ରହିଲେ ଆମର ଉନ୍ନତି ହେଇପାରିବ ନାହିଁ, ଆଗକୁ ଆମେ ଯାଇପାରିବା ନାହିଁ। ଏଇଟା ହୁଏତ ବାପା ମାଆଙ୍କର ଯେଉଁ କଥାଟା ଯାହା ଯାହାନରେ ଲଗାଉଛନ୍ତି, ସରକାର ତା ଉପରେ ପଦକ୍ଷେପ ନେବା ଦରକାର। ଏବଂ ଇଏ କ୍ରାଇମବ୍ରାଞ୍ଚ ଯେଉଁମାନଙ୍କୁ ସତ୍ୟବିହାର ମାଲିକ ହଉ ବା ଯେଉଁ ଜିମ୍ରେ ଯେଉଁମାନେ ସେୟାର ଥିଲେ ବା ଯେଉଁମାନେ ବାପାଙ୍କଠୁ, ମାଆଙ୍କଠୁ, ଭଉଣୀଙ୍କଠୁ ବା ସାଙ୍ଗସାଥିଙ୍କୁ, ସେ ତଦନ୍ତ ସମ୍ପୂର୍ଣ୍ଣ ଭାବେ କରାଯାଉ। କାହା କାହା ସହିତ ତକରାଳ ଥିଲା, କେଉଁଠୁ ପଇସା ପାଇବାର ଥିଲା, କେଉଁଠି କ'ଣ ଥିଲା ତିକ୍ତତା, ସମସ୍ତ ବିବରଣୀ ନେଇକି ସେଇ ସେଇ ଲୋକଙ୍କୁ ଇନଭେଷ୍ଟିଗେସନ୍ ପ୍ରପର କରାଯାଉ। ବୋଧ ହୁଏ ବାହାରିବ ଏଇ ଭିଡ଼ ହିଂସାଟି କାହିଁକି କରାଯାଇଥିଲା, କ'ଣ ପାଇଁ କରାଯାଇଥିଲା, କାହିଁକି ସୌମ୍ୟର ଏତେ ଦୟନୀୟ ଅବସ୍ଥା ଘଟିଲା ଏବଂ ପରିଶେଷରେ ଭଗବାନଙ୍କ ପାଖକୁ ସେ ଚାଲିଗଲା। ତେଣୁ ମା ବାପାଙ୍କର ଦୁଃଖ ତ ଯିବନି, ସରିବନି, ହେଲେ ବି ପ୍ରକୃତ ନ୍ୟାୟ ସୌମ୍ୟକୁ ମିଳିବା ଦରକାର। ତେଣୁ ମୁଁ ଏତିକି ଅନୁରୋଧ କରିବି, ମାଝୀ ସାର୍ ଆଜି ଯେଉଁ ପଦକ୍ଷେପ ନେଇଛନ୍ତି ସେଟା ଭଲ ପଦକ୍ଷେପ, କିନ୍ତୁ ଆହୁରି ଟିକେ ମା ବାପାଙ୍କର ମନ ବୁଝୁନି। ଯେଉଁ ହିସାବରେ ଡିସମିସ୍ ସହିତ ତାଙ୍କୁ ଆଜୀବନ କାରାଦଣ୍ଡ ହଉ ବା ଫାଶୀ ଖୁଣ୍ଟରେ ହଉ, ସିଏ ଯେଉଁ କଥାଟା କହୁଛନ୍ତି ସେଇଟାକୁ ମଧ୍ୟ ମାନ୍ୟବର ବିଚାରପତିଙ୍କ ପାଖକୁ ଯେତେବେଳେ ଯିବ, ସେ ମଧ୍ୟ ଅନୁଧ୍ୟାନ କରିବେ। ତେଣୁ ମା ବାପାଙ୍କର, ଭଉଣୀର, ଗାଁ ଲୋକଙ୍କର, ଓଡ଼ିଶାବାସୀ ଯେଉଁ ଚାହିଁକି ବସିଛନ୍ତି ସୌମ୍ୟ ମୃତ୍ୟୁ ଘଟଣାର ପ୍ରକୃତ ଖୁଲାସା ହେବ, ଯେଉଁ ଅଫିସରଟି ନେଇଛନ୍ତି ଦାୟିତ୍ୱ, ଏତେ ବଡ଼ IPS officer, ରାଜ୍ୟ ସରକାର, ଡବଲ ଇଞ୍ଜିନ ସରକାର ତାକୁ ଖୋଳତାଡ଼ କରିକି ବାହାର କରିବେ। ଯଦି ନ ବାହାର କରିବେ, ସେ ମାର ଆତ୍ମା ଶାନ୍ତି ପାଇବନି, ବାପାର, ଭଉଣୀର, ଗାଁବାଲାଙ୍କର, ମାମୁଁ ମାଇଁ ବା ଉପରେ ସୌମ୍ୟଙ୍କର। ତେଣୁ ସୌମ୍ୟଙ୍କୁ ନ୍ୟାୟ ଦରକାର, ପ୍ରକୃତ ତଥ୍ୟ ଉନ୍ମୋଚନ ହେବା ଦରକାର, ତାହେଲେ ତାଙ୍କ ମାର ଆତ୍ମା ଶାନ୍ତି ପାଇବ।
ମା, କ'ଣ କହିବେ ଶେଷକୁ? ଆପଣ କ'ଣ କହିବେ? ନ୍ୟାୟ ତ ସବୁବେଳେ ଆପଣ ଚାହୁଁଛନ୍ତି, ଯଦି ଆପଣଙ୍କୁ ନ୍ୟାୟ ନ ମିଳିଲା, ସରକାରଙ୍କୁ କ'ଣ ଅପିଲ ରହିବ ଆପଣଙ୍କୁ?
ନ୍ୟାୟ ଯଦି ନ ମିଳିଲା, ଦି ଜଣ ଯାକ ଯିବୁ। ଆମର ଆଉ କ'ଣ ଆଗ ଅଛି ନା ପଛ ଅଛି, ଚେର ଅଛି ନା ମୂଳ ଅଛି? ସିଧା ପେଟ୍ରୋଲ ନେବୁ, ଗଲା ମୁଖ୍ୟମନ୍ତ୍ରୀ ଦୁଆର ମୁହଁରେ ପେଟ୍ରୋଲ ଢାଳିକି ଡିଆସିଲ ମାରିକି ପଡ଼ିବୁ, ଗଲା ସଇଲା, ଆଉ କ'ଣ।
ମନର କ୍ଷୋଭ ଦେଖୁଥିବେ, ମା ଜଣ କହୁଛନ୍ତି ଯେ ନିଜକୁ ନିଜ ନିଆଁ ଲଗେଇଦେବେ ପେଟ୍ରୋଲ ଢାଳିକି ଯଦି କୌଣସି ନ୍ୟାୟ ନ ମିଳିଲା।
ଏଇଟା କିନ୍ତୁ ପ୍ରକୃତ ମାନେ ମୁଁ ଏଇଟା ମୁଁ ମିଛ କଥା, ଯଦି କେହି ବି ମୋ ସାଥିରେ ନ ଯାଆନ୍ତି, କିନ୍ତୁ ମୁଁ ସିଧା ଚିଠି ଖଣ୍ଡେ ଲେଖିବି, ପେଟ୍ରୋଲ ଢାଳିକି ପଡ଼ିବି, ଗଲା ପେଟ୍ରୋଲ ନେଇଯିବି, ପେଟ୍ରୋଲ ଢାଳିକି ପଡ଼ିବି, ନିଆଁ ଲଗେଇକି ଯିବି, ସେଇଠି ଜଳି ଜଳି ମରିବି।
ମୁଁ କିନ୍ତୁ
ଏଇଟା ଯଦି ମୋତେ ନ୍ୟାୟ ନ ମିଳିବ, ଏଇଟା ମୁଁ ଇଏ ରଖିଛି, ମୁଁ ନ୍ୟାୟକୁ ଅପେକ୍ଷା କରିଛି। ଏଇଟା ନ୍ୟାୟ ନ ମିଳିଲେ ଏଇଟା ସୁନିଶ୍ଚିନ୍ତ ମୁଁ କରିବି। ମୁଁ ଦେଖିକି ଆସିଛି ମାଷ୍ଟର କ୍ୟାଣ୍ଟିନ୍, ମୁଁ ଦେଖିକି ଆସିଛି, ମୋର ମୁଁ ଏଇଟା ମୋର ମୁଁ କରିବି, ମୁଁ ରହିବି କ'ଣ ପାଇଁ?
ମୁଁ କିନ୍ତୁ ଅନୁରୋଧ କରିବି ମା, ବାପା, ଭଉଣୀ ବା ବନ୍ଧୁଜନଙ୍କୁ, କୌଣସି ଅପ୍ରୀତିକର ପରିସ୍ଥିତି, ଯିଏ ଚାଲିଗଲା ଚାଲିଗଲା, ତାର ହୁଏତ କୋଉଠି ନା କୋଉଠି ଅପରାଧକୁ ମିଟେଇବା ପାଇଁ ସରକାର ଅଛନ୍ତି, ନ୍ୟାୟାଳୟ ଅଛି, ଧର୍ମ ବି ଅଛି। ତେଣୁ ଆପଣଙ୍କୁ ନ୍ୟାୟ ନିହାତି ମିଳିବ। ଏଇ ଯେଉଁ ପଦକ୍ଷେପ ନେବାକୁ କହୁଛନ୍ତି, ଏହା ଗୋଟେ ଉତ୍ତମ ପଦକ୍ଷେପ ନୁହେଁ। ପୁଅ ଚାଲିଯାଇଛି, ଆପଣଙ୍କୁ ତ ଆମେ କେହି ଶାନ୍ତି ଦେଇପାରିବୁନୁ, କେହି ଆପଣଙ୍କ ଦୁଃଖ ଲାଘବ କରେନି, କିନ୍ତୁ ମୁଁ ଜଣେ ପୁଅ ହିସାବରେ କହିବି, ମୁଁ ଜଣେ ଆପଣଙ୍କର ମାନେ ଶୁଭେଚ୍ଛୁ ହିସାବରେ ହଉ ବା ଆପଣଙ୍କର ଗୋଟେ ପୁଅ ଭଳି କହିବି ଯେ ଆପଣ କୌଣସି ପଦକ୍ଷେପ ନିଅନ୍ତୁ ନାହିଁ, ଭୁଲ ପଦକ୍ଷେପ। ସରକାରକୁ ବାରମ୍ବାର ଜଣାନ୍ତୁ। ହୁଏତ ମୋହନ ମାଝୀକି ଆପଣ ଦେଖା କରିପାରିଲେନି, ତାଙ୍କ ସଚିବ ଆପଣଙ୍କୁ ଆଡ଼େଇ ହେଇଗଲେ, ମୋଦିଙ୍କ ପାଖରେ ପହଞ୍ଚିବେ, ଦ୍ରୌପଦୀ ମୁର୍ମୁଙ୍କ ପାଖରେ ପହଞ୍ଚିବେ, ନ୍ୟାୟାଳୟର ନ୍ୟାୟାଧୀଶଙ୍କ ପାଖରେ ପହଞ୍ଚିବେ। ସମୟ ପଡ଼ିଲେ ଓଡ଼ିଶାବାସୀ ସୁପ୍ରିମକୋର୍ଟରେ ଯାଇକି ଲଢ଼ିବେ ଆପଣଙ୍କ ପାଇଁ। ଆପଣ ଭାବନ୍ତୁ ନାହିଁ ଯେ ଆପଣଙ୍କ ପଛରେ କେହି ନାହାନ୍ତି। ଆପଣଙ୍କ ଝିଆରୀ ଅଛି, ଆପଣଙ୍କ ପୁତୁରା ଅଛି, ଆପଣଙ୍କ ଭଣଜା ଅଛି, ବିଭିନ୍ନ ଲୋକ ଅଛନ୍ତି, ଗାଁ ଲୋକ ଏବଂ ଓଡ଼ିଶାର ଅନେକ ଲୋକ ଆପଣଙ୍କ ପାଇଁ ସୌମ୍ୟ କେସ୍ରେ ସୁପ୍ରିମକୋର୍ଟ ଯିବାକୁ ମଧ୍ୟ ତୟାର ଅଛନ୍ତି। ତେଣୁ ଆପଣ ଆପଣଙ୍କ ନିଜକୁ ଜୀବନକୁ ଏତେ ତୁଚ୍ଛ କାହିଁକି ମଣିବେ? ତେଣୁ ସବୁ ଭଗବାନଙ୍କ ଉପରେ ଛାଡ଼ନ୍ତୁ। ପୁଅର ଆତ୍ମାକୁ କେମିତି ଶାନ୍ତି ହେବ, ଆପଣ ଭଲରେ ଖାଇ ପିଇକି ରୁହନ୍ତୁ। ମୁଁ ଏତିକି ନିବେଦନ ଆପଣଙ୍କୁ କରିବି।
ବାବା, କ'ଣ କହିବେ ଶେଷରେ? ଆପଣ ଗୋଟିଏ ଲାଇନରେ କୁହନ୍ତୁ, ଆପଣଙ୍କୁ ନ୍ୟାୟ ମିଳିବାର ଅଛି ଆଉ କେମିତି ନ୍ୟାୟ ମିଳିଲେ ଆପଣ ସନ୍ତୁଷ୍ଟ ହେବେ?
ନ୍ୟାୟ ତ ମିଳିବାର ଅଛି, ମିଳିବ ଯଦି ଇଏ ଗଙ୍ଗୱାରକୁ, ଦେୱାଲ ଗଙ୍ଗୱାରକୁ ଚାକିରିରୁ ଡିସମିସ୍ କରି ତାକୁ ଆଜୀବନ କାରାଦଣ୍ଡ ଦିଆଯାଏ କିମ୍ବା ଫାଶୀ ଦିଆଯାଏ, ମୋ ମନ ଖୁସି ହେବ।
ଆଉ ଯେଉଁମାନେ ସେଥିରେ ସମ୍ପୃକ୍ତ ଅଛନ୍ତି, ଗଙ୍ଗୁଆଲ ବୋଲି ନୁହେଁ, ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ଆଉ ଯେଇ 4 ଜଣ 5 ଜଣ ଯେଉଁ IIC SI ଯେଉଁ ଭଲ ମନ୍ଦ ନିଲମ୍ବିତ ହେଇଛନ୍ତି, ଯିଏ ସସ୍ପେଣ୍ଡ ହେଇଯାଇଛି, ସେମାନଙ୍କୁ ଡିସମିସ୍ କରାଯାଉ, ଆଜୀବନ କାରାଦଣ୍ଡ ଦିଆଯାଉ, ତାପରେ ଯାଇ ମନ ଶାନ୍ତି ହେବ।
ଭଉଣୀ, କ'ଣ କହିବେ ସେଇ ଦୁଇ ଯୁବତୀ ଯିଏ ଆକ୍ଷେପ ଆଣିଥିଲେ ଭାଇଙ୍କ ନାଁରେ, ଆଉ ଗଙ୍ଗୁଆର ସାର୍ ହୁଅନ୍ତୁ କିମ୍ବା ଯେଉଁମାନେ ବି ଦୋଷୀ ଅଛନ୍ତି, ଯେଉଁମାନେ ସେଦିନ ଥିଲେ, କ'ଣ ନ୍ୟାୟ ଦରକାର ଆପଣ କହୁଛନ୍ତି?
ନ୍ୟାୟ ମିଳିବ। ଦାଦା ଖୁଡ଼ି ଟିକେ ହାରାସମେଣ୍ଟ ହେଇଯାଇଛନ୍ତି, ସିଏ ସହି ପାରୁନାହାନ୍ତି। ମୁଁ ବି ତ ଭଉଣୀ ହେଇକି ସହି ହେଉନି, ତଥାପି ମୁଁ ଭଗବାନଙ୍କୁ ବହୁତ ବିଶ୍ୱାସ କରେ। ଦେଖନ୍ତୁ, ମିରାକିଲ୍ ସେ କରିବେ, ସେଇଠି ଦେଖେଇ ସାରିଲେଣି। କାହା ଭଗବାନ କାହା ହୃଦୟରେ କାହା କଣ୍ଠରେ, ଭଗବାନ ତ ନିଜେ ସ୍ୱୟଂ ନାରାୟଣ ପ୍ରକଟ ହେଇଯିବେନି ଯେମିତି ସତ୍ୟଯୁଗରେ ଥିଲେ, ସେ କାହା ମାଧ୍ୟମରେ ହିଁ ସବୁ ଜିନିଷ କରିବେ। କିନ୍ତୁ ଯିଏ ନ ଚାହୁଁଥିବ ଏ କାମଟା ନ କରିବା ପାଇଁ, ନ୍ୟାୟ ନ ଦେବା ପାଇଁ, କିନ୍ତୁ ଭଗବାନ ତାଙ୍କ ହୃଦୟରେ ତାଙ୍କ କଣ୍ଠରେ ବସିକି ଏ କଥାଟା ଯେମିତି ହେଲେ ଆମକୁ ନ୍ୟାୟ ମିଳିବ। ବାସ୍, ଦାଦା ଖୁଡ଼ିଙ୍କୁ ଖାଲି ବୁଝଉଛି ଯେ ଟିକେ ଧୈର୍ଯ୍ୟ ଧର, ନ୍ୟାୟ ମିଳିବ ଆମକୁ। ଆଉ ଯୋଉ ବାସ୍ ସେମାନେ ଯୋଉ ମୋ ଭାଇ ଦେହରେ ଯୋଉ କଳଙ୍କଟା ଲଗେଇଛନ୍ତି, ମୁଁ ଚାହୁଁଛି ସେମାନଙ୍କୁ ବି ମାନେ କ'ଣ କହିଲେ, ଏପର୍ଯ୍ୟନ୍ତ ସେମାନେ ତ ଆରେଷ୍ଟ ହେଲେନି, କିନ୍ତୁ ମୋର ବିଶ୍ୱାସ ଅଛି ସେମାନେ ବି କାଠ ଗୁଡ଼ାକୁ ଟଣା ହେବେ, ସେ ବି ଆଡ଼ଭୋକେଟକୁ ସାମ୍ନା କରିବେ, ଜଜ୍କୁ ସାମ୍ନା କରିବେ, ଏଇଟା ହବ।
ଯୁବତୀଙ୍କୁ କଣ କହିବାକୁ ଚାହିଁବେ?
ତାଙ୍କର ଯେଉଁ ମୁଖା ଦେଖାଉନାହାନ୍ତି ନା, ମୁଁ ଗୋଟେ ଥରରେ କହିଥିଲି କି ମୋ ଭାଇ ଆମକୁ ବଡ଼ ଭଉଣୀ ହିସାବରେ, ମୁଁ ମୋ ଭାଇ ଛୋଟ ଭାଇ ହେଲେ ଭାଇ ଭଉଣୀରେ ତୁ ତା ଚାଲେ, ବାଡ଼ାବାଡ଼ି ହୁଏ, କିନ୍ତୁ ଭାଇ ଏତେ ସମ୍ମାନ ଦିଏ, ସେ ତମେ କୁହେ, ତୁ କେବେ କହିନି। ସେମାନଙ୍କୁ ମୁଁ କହିଥିଲି ଯେ ମୋ ସାମ୍ନାକୁ ଆସନ୍ତୁ, ଯେ ମୋ ଭାଇ ତମକୁ କ'ଣ କହିଛି, କ'ଣ କରିଛି, ମୁଁ ବି ଟିକେ ଦେଖିବି, ତମ ମୁହଁଟା ଦେଖିବି। କାହିଁ ଓଢ଼ଣୀ ବାନ୍ଧିଛ? ମୁହଁଟାକୁ ଖୋଲିକି ଦେଖାଅ ନା ସାରା ଓଡ଼ିଶାବାସୀଙ୍କୁ। ଆମେ ତ ସାମ୍ନା କରୁଛୁ। ଭାଇ ଯଦି ଆମର ଭୁଲ କରିଛି, ତମକୁ କ୍ରାଇମବ୍ରାଞ୍ଚ ଯେତେବେଳେ ପଚାରିଲେ ସେତେବେଳେ କାହିଁ କହିଲେନି? ସେତେବେଳେ କହିଲେନି ତ ଲିପ୍ କିସ୍ ଆମକୁ ଦେଇଛି କି? ସେତେବେଳେ ତ କୌଣସି ଜିନିଷ କହିଲେନି, ତାହେଲେ କ'ଣ ପାଇଁ ମୋ ଭାଇ ଦେହରେ କଳଙ୍କ ଲଗେଇଦେଲେ? ସେ ମରିକି ଚାଲିଗଲା, ଯେଉଁଟାକି ମାନେ ଆଜିକା ଡେଟ୍ରେ କେତେ କ'ଣ ଘଟି ଯାଉଛି ସେଠି, ଲୋକ ଛାଡ଼ି ଦେଉଛନ୍ତି। ଏ ଗୋଟେ କିଛି ନ କରିକି, କିଛି ନ ଇଏ କରିକି ସେମାନେ ଏତେ ପ୍ଲାନ୍, ମାନେ ପୁରା ପ୍ରି ପ୍ଲାନିଂ କରିକି ତାକୁ ମାରିଦେଲେ ବାଡ଼େଇ ବାଡ଼େଇକି।
ତ ସରକାର କ'ଣ କହିବେ ଆପଣ ନ୍ୟାୟ ପାଇଁ?
ଗୋଟେ ଜିନିଷ ମୁଁ ଆଗରୁ ପ୍ରାର୍ଥନା କରିଥିଲି, ଏବେ ବି ପ୍ରାର୍ଥନା କରୁଛି, ବାସ୍ ଆମକୁ ନ୍ୟାୟ ଦରକାର। ଯେଉଁ 18 ଜଣ, ଏତେ ଜଣ ଭିତରେ ଆପଣ ନିଜେ କହିଛନ୍ତି ହଁ 30-32 ଜଣ ବାଡ଼େଇକି ମାରିଛନ୍ତି, ଆମେ ବାହାର କରିଛୁ, ସର୍କଲ ବୁଲେଇଛୁ, ଯେ 18 ଜଣ ସମୁଦାୟ ଆରେଷ୍ଟ ହେଇଛନ୍ତି, ତା ଭିତରେ ଆଉ କେହି ବି ନାହାନ୍ତି। ଆଉ ଯେଉଁ ଯିଏ ଚାବି ଛଡ଼େଇଥିଲା ସିଏ ତ ମୂଳରୁ ହିଁ ଦେଖା ନାହିଁ। ଯିଏ ପ୍ରଥମ ସିଏ କହିଥିଲେ କି ମୁଁ ଚାବି ଛଡ଼େଇକି ରଖିଦେଇଥିଲି, ଚାବି ଛଡ଼େଇକି ରଖିଦେଲା ଭାଇ କ'ଣ ଗୋଟେ ଧକ୍କା ମାରିଥିଲେ ସେ ଇଏ କଥା, କିନ୍ତୁ ମୋ ଭାଇ ସେମିତିଆ ନଥିଲା ବୋଲି ସେ ସେ ଜାଗାରେ ଥିଲା। ତ ଯଦି ଚାବି ଛଡ଼େଇକି ରଖିଲ, ସାମ୍ନାକୁ ଆସ ନା, ଆମକୁ ସାମ୍ନା କର। ତମର ଯଦି ସସାହସ ଅଛି, ଯଦି ବାପଠାରୁ ଜନ୍ମ ହେଇଛ, ସାମ୍ନା କର, ତ ଲୁଚିଛ କ'ଣ ପାଇଁ? ସେତେବେଳେ କ'ଣ ଭାରି ପୁରା ହଁ ଫୁଲ୍ ଦମରେ କହିଦେଉଥିଲେ କି ହଁ ସେ ଏମିତି କରୁଥିଲା, ଗୋଟେ କଳଙ୍କ ଲଗେଇ ଦେଇକି ତମେ ନିଜେ ଇଏ ହେଇଯାଅ। ତମର ପିଲା ଛୁଆ, ତମର ତ ଝିଅ ପୁଅ ଥିବେ ନା, ତମ ଦୟା ଲାଗିଲାନି ତାକୁ ଏମିତି ବାଡ଼େଇକି ମାରୁଥିଲ? ତମ ହୃଦୟ କହିଲାନି ନାଇଁ ଏତେ ବାଡ଼େଇଲୁଣି ଆମେ? ତମ ମନ କହିଲାନି ଯେ ଆମେ ଗୋଟେ ଚାପୁଡ଼ା ପକେଇଲେ କେତେ କଷ୍ଟ ହେଉଛି, ନାଇଁ ସେ ପାଣି ଟୋପେ ମାଗୁଛି, ଆମେ ତାକୁ ଶେଷ ସମୟରେ ଲୋକ କହନ୍ତି କି ପାଣି ଦେଇଦେଲେ ଧର୍ମ ହେଇଯାଏ, ଏମାନେ କ'ଣ କଲେ? କିନ୍ତୁ ଏତେ ଅଧର୍ମ ବଢ଼ି ଯାଇଥିଲା ସେମାନଙ୍କର, ମୋ ଭାଇ ମାଧ୍ୟମରେ ଭଗବାନ ତାଙ୍କୁ ଖାଲରେ ପକେଇ ଦେଇଛନ୍ତି, ଯେଉଁଟାକି ସେ ଏତେ କେତେ କୁକର୍ମ କରିଥିବେ ପ୍ରମାଣ ରହୁନଥିଲା, ଏଇ ମୋ ଭାଇ ମାଧ୍ୟମରେ ଭଗବାନ ତାଙ୍କୁ ଧରେଇଛନ୍ତି। ନହେଲେ ଆମେ କ'ଣ ପାଇଥାନ୍ତୁ? ସେ ତ ମାରିକି ନେଇକି ସେ ଡାଲ ହଟରେ ଯେଉଁ ଭଳିଆ ଅବସ୍ଥାରେ ତାକୁ ନେଇକି ଗଲେ, ତାକୁ ଫୋପାଡ଼ି ଦେଇଥାନ୍ତେ। କେବଳ ଏଇ ଯେଉଁ ଭିଡ଼ିଓ ଭାଇରାଲ ହେଲା, ଯାହା ହଉ ଭଗବାନ କାହା କଣ୍ଠରେ ସେତେବେଳେ ରହିଗଲେ କି ତାକୁ 3 ଘଣ୍ଟା କାଳ ସେ ମରିବା ପର୍ଯ୍ୟନ୍ତ ତାକୁ ମାରିଲେ, ସେ ମରିବା ପର୍ଯ୍ୟନ୍ତ ତାକୁ ବାଡ଼େଇ ଚାଲିଥାନ୍ତି। ଏଇ ଯେଉଁ ଜିନିଷଟା ରହିଲା ବୋଲି ତ ଆମେ ଜାଣିଲୁ, ନହେଲେ କ'ଣ ଜାଣିଥାନ୍ତୁ?
ଯେମିତି ଦେଖୁଥିଲେ ଏକ ଗୁରୁତ୍ୱପୂର୍ଣ୍ଣ ଡିବେଟ୍, ଯେଉଁଠି ଏବେ ବି ପରିବାର ମନରେ ଅଶାନ୍ତି ଅଛି, କ୍ଷୋଭ ଅଛି ଯେ କେଉଁଠି ନା କେଉଁଠି ସୌମ୍ୟକୁ ହଉ କିମ୍ବା ପରିବାରକୁ ହଉ ଏ ଯାଏ ନ୍ୟାୟ ମିଳିଲାନି। କିନ୍ତୁ ତଥାପି ସେ ଆଶା ବାନ୍ଧିଛନ୍ତି ଆଉ ଦୁଇ ହାତ ଟେକି ଦେଇଛନ୍ତି ସେଇ ଜଗତରନାଥ ଜଗନ୍ନାଥଙ୍କୁ ଯେ ଆମକୁ ଆଜି ନହେଲେ କାଲି, କାଲି ନହେଲେ ପରଦିନ ନ୍ୟାୟ ନିଶ୍ଚିତ ମିଳିବ। ଆଉ ନ୍ୟାୟ ପାଇଁ ଆମେ ମଧ୍ୟ ଆମର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲଢ଼େଇ କରିବୁ, କାରଣ ଆମକୁ ନ୍ୟାୟ ଦରକାର, ନ୍ୟାୟ ଦରକାର, ନ୍ୟାୟ ଦରକାର। ଆପଣ ସମସ୍ତଙ୍କୁ ଧନ୍ୟବାଦ ଏ ସ୍ୱତନ୍ତ୍ର ଉପସ୍ଥାପନା, ସ୍ୱତନ୍ତ୍ର ଡିବେଟ୍କୁ।